ଜୟ ଜଗନ୍ନାଥ। ଜବାବ ମାଗୁଛି ଜନତାର ଆଜିର ଟପିକ୍ ହେଉଛି ଚାଷୀଙ୍କ ଦୁଃଖ କିଏ ବୁଝିବ? ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ପୂର୍ବ ସରକାର ହେଉ କି ବର୍ତ୍ତମାନର ସରକାର ହେଉ, କେଉଁଠି ନା କେଉଁଠି ଚାଷୀ ଅବହେଳା, ଚାଷୀଙ୍କ ପାଖକୁ ନେତାମାନେ ପହଞ୍ଚିବାରେ ବିଫଳ ହେଉଛନ୍ତି। ଆମେ ପ୍ରତି ଜାଗାରେ, ପ୍ରତି ଗାଁରେ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ, ଚାଷୀଙ୍କ ପ୍ରତିକ୍ରିୟା ନେଲୁ। କେଉଁଠି ନା କେଉଁଠି ପୂର୍ବ ସରକାର କିମ୍ବା ବର୍ତ୍ତମାନ ସରକାର ଚାଷୀଙ୍କୁ ଅବହେଳା କରିଛନ୍ତି, ଚାଷୀଙ୍କ ଦୁଃଖ ବୁଝିବାରେ ଅସମ୍ଭବ ହୋଇଛନ୍ତି। ତେଣୁ ଆଜିର ଟପିକ୍ ଚାଷୀଙ୍କ ଦୁଃଖ କିଏ ବୁଝିବ? ଆଜିର ବିତର୍କରେ ମୋ ସହିତ ଅଛନ୍ତି ବିଜେଡ଼ିର ଆଗ ଧାଡ଼ିର ନେତା ମନୋଜ ପଟ୍ଟନାୟକ।
ନମସ୍କାର।
ଏବଂ ତା ସହିତ ଅଛନ୍ତି ବିଜେପିର ଆଗ ଧାଡ଼ିର ନେତା ବା ଟାଣୁଆ ନେତା ପରେଶ ଚନ୍ଦ୍ର ରଥ ଏବଂ ତା ସହିତ ଅଛନ୍ତି ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିବା, ସରକାରକୁ ସବୁବେଳେ କାଉଣ୍ଟର ପକାଉଥିବା ନୀଳମାଧବ ମିଶ୍ର। ଆଜିର ବିତର୍କରେ କେଉଁଠି ନା କେଉଁଠି ଚାଷୀଙ୍କ ବିଷୟରେ ଆଲୋଚନା କରିବା। ତର୍କ ଓ ବିତର୍କରେ ନିଶ୍ଚିତ କେଉଁଠି ନା କେଉଁଠି ଚାଷୀଙ୍କ କଥା ଆଲୋଚନା କରିବା। ପ୍ରଥମେ ମୁଁ ବିଜେପି ନେତାଙ୍କ ଠାରୁ ଆରମ୍ଭ କରିବି। ଆଜ୍ଞା, ପ୍ରକୃତରେ ଚାଷୀ ଅବହେଳା କି? ଆପଣ ଯେତେବେଳେ ସରକାର ନଥିଲେ, ବିରୋଧୀର ଭୂମିକା ଗ୍ରହଣ କରୁଥିଲେ, ସେତେବେଳେ ସବୁବେଳେ ଚାଷୀଙ୍କ ପାଇଁ ଆପଣ ଲଢ଼େଇ କରୁଥିଲେ, ଚାଷୀ ଆନ୍ଦୋଳନ କରୁଥିଲେ। କିନ୍ତୁ ଆଜି କାହିଁକି ବିଜେପି ସରକାର ଚାଷୀମାନଙ୍କୁ ଅବହେଳା କରୁଛନ୍ତି? ଆସୁଛନ୍ତି, ବୁଲୁଛନ୍ତି, କିନ୍ତୁ କ୍ଷତିପୂରଣ କେବେ ଦିଆଯିବ?
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ଏରିଆରେ ଚାଷର କ୍ଷୟକ୍ଷତି ହେଇଛି, ଏଇ ଯେଉଁ ବର୍ଷା ପାଣିରେ ଚାଷ ଜମି ବା ଧାନ ଫସଲ ନଷ୍ଟ ହେଇଛି, ସବୁ ଏରିଆକୁ ନିଜେ ମୁଖ୍ୟମନ୍ତ୍ରୀ ଯାଇ ବୁଲିଲେ ଏବଂ ସରକାରୀ ବାବୁମାନଙ୍କୁ ବା ସରକାରୀ ଅଫିସରମାନଙ୍କୁ କହିଲେ ଯେ ତୁରନ୍ତ ଚାଷ ଜମିର କ୍ଷୟକ୍ଷତି ଆକଳନ କର। ତାପରେ ଯାଇ ତାଙ୍କୁ ଚାଷୀମାନଙ୍କୁ ଦେବା ପାଇଁ ସେ କିଛି ପ୍ରତିଶ୍ରୁତି ଦେଲେ। କିନ୍ତୁ ଦେଖନ୍ତୁ, ଆମ ସରକାର ଆସିବା ପୂର୍ବରୁ କେନ୍ଦ୍ରର ଯିଏକି ମୋଦି ସରକାର ଚାଷୀମାନଙ୍କ ପାଇଁ ଯାହା କହିଥିଲେ, ତାହା ଆଜି 3100 MSP 3100କୁ ବୃଦ୍ଧି କରିଛନ୍ତି ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ପାଇଁ ସବୁବେଳେ ମୋଦି ସରକାର କ୍ଷତିପୂରଣ ଦେବା ପାଇଁ ଚାଷର ଯେତେବେଳେ ଫସଲ ହୁଏ, ସେତେବେଳେ ସେମାନଙ୍କ ପାଇଁ ଇନ୍ସୁରାନ୍ସ କରନ୍ତି। କିନ୍ତୁ ବିଗତ ଦିନରେ ଏଠାରେ ବିଜେଡ଼ି ସରକାର ଚାଷୀମାନଙ୍କୁ କ୍ଷୟକ୍ଷତିରେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। କିନ୍ତୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଚାଷୀମାନଙ୍କ ପାଇଁ ସବୁବେଳେ ଚାଷ, ଚାଷୀ ଏବଂ କୃଷକମାନଙ୍କ ପାଇଁ ସବୁବେଳେ ସମ୍ବେଦନଶୀଳ ଏବଂ ସବୁବେଳେ କୃଷକମାନଙ୍କ ପାଇଁ ଯାହା କୁହନ୍ତି ତାହା କରନ୍ତି।
ଯାହା କୁହନ୍ତି ତାହା କରନ୍ତି। ମୁଁ ଆଲୋଚନା କରିବି ପୁଣି। ଆଜ୍ଞା, କ'ଣ କହିବେ? ବିଜେଡ଼ି ନେତା ମନୋଜ ବାବୁଙ୍କୁ ଆଲୋଚନା କରିବା ପାଇଁ କହିବି। କ'ଣ କହିବେ ଆଜ୍ଞା, ପ୍ରକୃତରେ ବିଜେପି ସରକାର ଯାହା କୁହେ ତାହା କରେ କି? ଆଉ ବିଜେଡ଼ି ସରକାର ଯାହା କୁହେ ତାହା କରେ ନାହିଁ କି?
ଦେଖନ୍ତୁ, ପ୍ରଥମତଃ ମୁଁ ଜନତା ମାଗୁଛି ଜବାବ ସମସ୍ତଙ୍କ ଦର୍ଶକମାନଙ୍କୁ ନମସ୍କାର କରି ଅଭିନନ୍ଦନ ଜଣାଉଛି। ତାପରେ ମୁଁ ଆଜିର କାର୍ଯ୍ୟକ୍ରମର ଯେଉଁ ବିତର୍କ ଚର୍ଚ୍ଚା ଚାଲିଛି, ତା ଉପରେ ଆମର ରଥ ବାବୁ ଯାହା କହିଲେ ତାର ବିଶ୍ଳେଷଣ ବିବରଣୀ ମୁଁ ଦେବି। ବର୍ତ୍ତମାନ ଆମର ବିଜେପି ସରକାର ଓଡ଼ିଶାକୁ ଶାସନ କରିବାର 6 ମାସ ହେଲାଣି। 6 ମାସ ଭିତରେ ସେମାନେ ଯାହା ବି ଆଗରୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ତ କିଛି ପାଳନ କରିନାହାନ୍ତି। କ'ଣ ପ୍ରଥମ ପ୍ରତିଶ୍ରୁତି ଦେଇଥିଲେ? 300 ୟୁନିଟ୍ ବିଜୁଳି ଫ୍ରି ଦେବା, ସେ ତ ଆଜି ପର୍ଯ୍ୟନ୍ତ ଦେଇଲେନି। ଦ୍ୱିତୀୟ ପ୍ରତିଶ୍ରୁତି ଦେଇଥିଲେ ସରକାର ଆସିବାର 24 ଘଣ୍ଟା ମଧ୍ୟରେ ଅର୍ଡ଼ିନେସନ୍ ପାସ୍ କରିକି ଚିଟ୍ଫଣ୍ଡ ଟଙ୍କା ଫେରାଇବା ଚାଷୀମାନଙ୍କର, ସେ ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ଫେରାଇଲେନି। ଶିକ୍ଷାମନ୍ତ୍ରୀ ଆମର କହିଥିଲେ ଯେ ସରକାରକୁ ଆସୁ ଆସୁ ପ୍ରତ୍ୟେକ ପଞ୍ଚାୟତରେ 100 ଜଣଙ୍କୁ ଚାକିରି ଦିଆହେବ, 100 ଗରିବ ଚାଷୀ ପିଲାମାନଙ୍କୁ ଚାକିରି ଦିଆହେବ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ କହିଥିଲେ ଯେ ସରକାର ଶାସନକୁ ଆସିବା ପୂର୍ବରୁ ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆସୁ ଆସୁ ଆମେ 50,000 ଟଙ୍କାର ନଗଦ ଭାଉଚର, ଅପରାଜିତା ଷଡ଼ଙ୍ଗୀ ସାଂସଦ ଏବଂ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସାର୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆସୁ ଆସୁ 50,000 ଟଙ୍କାର ନଗଦ ଭାଉଚର ଦେବୁ।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନାରେ ସେ ତ ଦେଲେନି ଆଜି ପର୍ଯ୍ୟନ୍ତ। କ'ଣ କ'ଣ ଦେଲେ ନା 50,000 ଟଙ୍କା 5 ବର୍ଷରେ ଭାଗ କରିଦେଲେ, ମାସକୁ 6 ବର୍ଷକୁ 10,000 ଟଙ୍କା ହିସାବରେ 5 ବର୍ଷରେ ଦିଆହେବ ବୋଲି କହିଲେ। ତେଣୁ ବର୍ତ୍ତମାନ ଯାହା ତ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସେଇଟା କିଛି କରିନାହାନ୍ତି। ତେଣୁ ଆଗକୁ ଚାଷୀମାନଙ୍କୁ ଆମର ନବୀନ ବାବୁ ଯେତେବେଳେ 28 ତାରିଖ ଦିନ ଡିକ୍ଲେୟାର କଲେ ଯେ ମୁଁ 30 ତାରିଖ ଦିନ ମୋର ନିର୍ବାଚନ ମଣ୍ଡଳୀ, ଆସ୍କା ନିର୍ବାଚନ ମଣ୍ଡଳୀ, ଖଲିକୋଟ ନିର୍ବାଚନ ମଣ୍ଡଳୀ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଚାଷୀଙ୍କର କ୍ଷୟକ୍ଷତି ବୁଲିବାକୁ ଯିବି, ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଡିକ୍ଲେୟାର କଲେ, ରାତି ଅଧିଆ ଆମର ମୋହନ ସାର୍ ସରକାର, ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ଅଛନ୍ତି ଆମର ମୋହନ ମାଝୀ ସରକାର, ରାତି ଅଧିଆ ଗୋଟେ ଅର୍ଡ଼ିନେସନ୍ ପାସ୍ କଲେ ଯେ ଆମେ ମଧ୍ୟ 29 ତାରିଖ ଦିନ ଯାଇ ଗଞ୍ଜାମ ଜିଲ୍ଲା।
ବୁଲିକି ଆସିବୁ। ତେଣୁକରି ଚାଷୀ ଦୁଃଖ କିଏ ବୁଝିବ? ସରକାର ଦେଖନ୍ତୁ, ଆମର ରଥ ଭାଇ କହିଲେ ଯେ ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲା, ଚାଷୀମାନଙ୍କର କିଛି ସାହାଯ୍ୟ କିଛି କରିନଥିଲେ। କିନ୍ତୁ ମୁଁ ଜାଣିବାରେ 2021 ମସିହାରେ ଯେଉଁ ଫ୍ରଡ଼୍ ହେଇଥିଲା, ସେ ଫ୍ରଡ଼ର ଇନ୍ସୁରାନ୍ସ ଆଜି 24 ମସିହା, 23 ମସିହାର ଲୋକମାନେ ସବୁ ପାଇଛନ୍ତି। କେଉଁ ଗାଁରେ ପାଇଛନ୍ତି ମୁଁ ଏକ୍ଜାମ୍ପଲ୍ ଦେବି। ଏକ୍ଜାମ୍ପଲ୍ ଲୋକମାନଙ୍କୁ ମୁଁ ମଧ୍ୟ ଦେଇଦେବି ଯେ ଏଇମାନେ ଚାଷୀର କ୍ରପ୍ ଚାଷୀ କ୍ଷତିପୂରଣ ପାଇଛନ୍ତି। କିନ୍ତୁ ଆମର ଯଦି ସରକାର କହିବେ, ବର୍ତ୍ତମାନ ସରକାର କହିବେ ନାହିଁ ପାଇନାହାନ୍ତି, ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ପ୍ରମାଣ କରିଦେବି।
ଆଜ୍ଞା, ମିଶ୍ର ବାବୁ ଆଲୋଚନା କରିବେ, କ'ଣ କହିବେ ଆଜ୍ଞା? ପ୍ରକୃତରେ ବିଜେଡି ବିଜେପି ବିଜେଡିକୁ ଦୋଷ ଦେଉଛି, ବିଜେଡି ବିଜେପିକୁ ଦୋଷ ଦେଉଛି। ପ୍ରକୃତରେ କାଦୁଆ ଫିଙ୍ଗା ଫିଙ୍ଗିରେ ଚାଷୀ ଏତି ହନ୍ତସନ୍ତ?
ଚାଷୀ ଆଜ୍ଞା, ମୁଁ କାଲି 2-3 ଦିନ ତଳେ ମୁଁ ପ୍ରାୟତଃ ସବୁଦିନ ପଞ୍ଚାୟତ ବୁଲୁଛି। ମୁଁ ବହୁତ ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚିଲି, ସେମାନଙ୍କୁ ବିଜେପି ସରକାର ବିଷୟରେ ବୁଝାଇଲି। ସେମାନଙ୍କର ବିଶ୍ୱାସ ପାଉନି, ଚାଷୀମାନେ ବିଶ୍ୱାସ ପାଉନାହାନ୍ତି, ଏ ସରକାର ଉପରେ ଟୋଟାଲି ଭରସା ରଖିନାହାନ୍ତି। କାହିଁକିନା ମୋଦି ସରକାର ତଳ ଦିନେ ଚାଷୀର ଗୋଟେ କଳା ଆଇନ ଆଣିଥିଲେ, ତାଙ୍କ ବିଲ ଯାକ ସବୁ ବନ୍ଧା ପକେଇକିରି ପରବର୍ତ୍ତୀ ସମୟରେ ଟଙ୍କା ନ ସୁଝି ପାରିକିରି ଆକ୍ରମଣ କରିବା ପାଇଁ, ଅତିକ୍ରମଣ କରିବା ପାଇଁ ଯେଉଁ ପ୍ଲାନ୍ କରିଥିଲେ, ଚାଷୀମାନଙ୍କ ପାଖରେ ସେମାନେ ସଫଳ ହେଇପାରିନାହାନ୍ତି। ଆଉ ଚାଷୀମାନେ ଯେଉଁ କହୁଛନ୍ତି 300 ୟୁନିଟ୍ ବିଜୁଳି, ଆଉ ଗୋଟେ କଥା ଆଜ୍ଞା, ସରକାର ଆସିବା ପୂର୍ବରୁ ବିଜେପି ସରକାର ଗୋଟେ ଆମ ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ। ଗାଁ ଗାଁ ବୁଲିକିରି ଆମର କିଛି ନେତା ବୁଲି କହିଥିଲେ ଯେ ମୋଦି ସରକାର ତମକୁ ଚାଉଳ ଦେଉଛି, ନବୀନ ସରକାର ଚାଉଳ ଦେଉନି। ଆମ ସରକାର ଆସିଲେ ଡବଲ ଇଞ୍ଜିନ୍ ସରକାର 10 କେଜି ଚାଉଳ ଦେବୁ ବୋଲି। କିନ୍ତୁ ଆଜିକା ପର୍ଯ୍ୟନ୍ତ 10 କେଜି ଚାଉଳ ତ କାହାକୁ ମିଳୁନି। ଚାଷୀମାନେ ଯେଉଁ ବିଜେପି ସରକାର ଯେଉଁ ଇନ୍ସୁରାନ୍ସ ଦେବି ବୋଲି କହୁଛି, କୌଣସି ଚାଷୀ ଭରସା କରୁନାହାନ୍ତି ବିଜେପି ସରକାର ଉପରେ।
ଭୋଟ ଦେଇ ନିର୍ବାଚନରେ ଜିତେଇଛନ୍ତି, ପ୍ରତିନିଧି କରିଛନ୍ତି, ଏମଏଲଏ କରିଛନ୍ତି, ଏମପି କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି।
ଆଜ୍ଞା,
କେମିତି ବିଶ୍ୱାସ କରୁନାହାନ୍ତି ଜନତା?
ବିଶ୍ୱାସ କରୁନାହାନ୍ତି, କାହିଁକି କରୁନାହାନ୍ତି? ଅତୀତରେ ସେମାନେ କହିଦେଇଥିଲେ ଯେ ଆମେ ତମକୁ 3000 ଟଙ୍କା ଭତ୍ତା ଦେବୁ। ଘରେ ଗୋଟେ ବୁଢ଼ାଟି 60 ବର୍ଷ, 65 ବର୍ଷ ହେଲା, ବୁଢ଼ୀ ମାଆଙ୍କୁ 60 ବର୍ଷ ହେଇଗଲା, 3-3 ହଜାର, 6000 ଟଙ୍କା ଆସିଲା। ଡବଲ ଇଞ୍ଜିନ୍ ସରକାର, ମୁଣ୍ଡ ପିଛା 10 କେଜି ଚାଉଳ, 20 କେଜି ଚାଉଳ ଆମର ପଳେଇ ଆସିଲା। ଇଲେକ୍ଟ୍ରିକ୍ 300 ୟୁନିଟ୍ ବିଜୁଳି ମାଗଣା ଦେବି ବୋଲି କହିଦେଲେ, ତାଇରେ ମଧ୍ୟ ଆମ ଘର ଚାଲିବ। ସେ ବିଶ୍ୱାସ ଆଉ ସେ ଭରସା ରଖି ଭୋଟ ଦେଇ ଜିତେଇ ଦେଲେ। କିନ୍ତୁ ଜିତେଇ ଦେଲା ପରେ ସବୁ କଥା ଦିଆ ନିଆ ପାଣିର ଗାର ହେଇଗଲା। ଦୁଃଖ ତ ଏତିକି ବାତ, ଚାଷୀ ଆସିଲେ ବୁଲିବା ପାଇଁ, ବିଧାୟକ ଆସିଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ, କିନ୍ତୁ ସେ ଚାଷୀର ଦୁଃଖ ବୁଝିବା ପାଇଁ ଆସିନଥିଲେ, ତାଙ୍କ ଫିଲ୍ମର ପ୍ରମୋଟ କରିବା ପାଇଁ ଆସିଥିଲେ। ତାଙ୍କର ନୂଆରେ ଗୋଟେ ଫିଲ୍ମ ଆସିଛି, ତାର ପ୍ରମୋଟ କରିବା ପାଇଁ ଆସିଥିଲେ।
ପରମ।
ପରବ।
ପର ଫିଲ୍ମର ପ୍ରମୋଟ କରିବା ପାଇଁ ଆସିଥିଲେ। ମୁଁ ଗୋଟେ ଫିଲ୍ମରେ ମିଶିଥିଲି ତ ଫିଲ୍ମରେ ବ୍ୟସ୍ତ ଥିଲି। ସମସ୍ତ ମାଇଣ୍ଡ ଭିତରେ ଏ ଗୋଟେ ଜିନିଷ ପୁରଉଛନ୍ତି, ମୁଁ ଫିଲ୍ମରେ ବ୍ୟସ୍ତ ଥିଲି।
ଫିଲ୍ମ। ପ୍ରତିକ୍ରିୟା ରଖିବାକୁ କହିବେ ଆଜ୍ଞା, କ'ଣ ଆଜ୍ଞା, ପ୍ରକୃତରେ ଚାଷୀଙ୍କ ଦୁଃଖ ସମୟରେ ଫିଲ୍ମର ଆଡଭର୍ଟାଇଜମେଣ୍ଟ ଦରକାର କି ବିଧାୟକ ବାବୁଙ୍କୁ?
ଫିଲ୍ମରେ ବ୍ୟସ୍ତ ଥିଲି ବୋଲି କହିଛନ୍ତି ଲୋକମାନଙ୍କୁ।
ଦେଖନ୍ତୁ, ଯିଏ ଯୋଉ ଚଷମା ପିନ୍ଧିବ ତାକୁ ସେହିପରି ଦିଶିବ। ନିଜେ ବିଧାୟକ ପୁରା ଏରିଆ ପ୍ରତ୍ୟେକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଏବଂ ଜମିକୁ ଯାଇ ନିଜେ ବୁଲିଛନ୍ତି। ନିଜେ ତହସିଲଦାର ଏବଂ ଆର୍ଆଇ ମାନଙ୍କୁ ସାଙ୍ଗରେ ନେଇ ଏ ଚାଷ ଜମିର ତୁରନ୍ତ ଆକଳନ କର, କାହାର କେତେ କ୍ଷୟକ୍ଷତି ହେଇଛି ତାହାକୁ ଆକଳନ କର, କରି ତୁରନ୍ତ ରିପୋର୍ଟ ଦିଅ। 30 ତାରିଖ ସୁଦ୍ଧା ତମେ ରିପୋର୍ଟ ଦିଅ। ଆଉ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ଚାଷୀମାନଙ୍କର କ୍ଷତିପୂରଣ ପାଇବା ପାଇଁ ଯେଉଁ ସରକାରଙ୍କର ଯେଉଁ ତତ୍ପରତା, ତାକୁ ଯଦି କହିବା ଆମେ ଫିଲ୍ମରେ ସେ ଆସିଥିଲେ, ଫିଲ୍ମ ତିଆରି କରୁଥିଲେ, ତାଙ୍କର ଫିଲ୍ମର କ୍ୟାମେରାମ୍ୟାନ୍ ଆସିଥିଲା, ତାଙ୍କର ଫିଲ୍ମର ଲୋକ ଆସିଥିଲେ, ଲୋକ କହିବେ, ଜନସାଧାରଣ ଜନତା କହିବେ। ଏହା ଗୋଟେ ଅସୁନ୍ଦର କଥା, ଯାହାକି ଲୋକଙ୍କର ସୁଖ ଦୁଃଖରେ ଆସିଥିବା ବିଧାୟକଙ୍କୁ ତାଙ୍କୁ ଯେଉଁପରି କୁହାହେଉଛି, ତାଚ୍ଛଲ୍ୟ କରାହେଉଛି, ସେମିତି ହେଲେ ମୁଁ କହିବି ଯେ ବିଗତ ଥିବା ସରକାର, 24 ବର୍ଷର ନବୀନ ସରକାର, କାଚ ଘରେ ବସିଥିବା ସରକାର, ଆଜି ତାଙ୍କର ମନେ ପଡ଼ିଲା କି ଚାଷ ଜମି ଉପରେ? କାଚ ଘରେ ବସିଥିବା ନବୀନ ସରକାର କେତେ ଦିନ ଯାଇଥିଲେ ଜମିକି? ତାଙ୍କେ ସରକାରରେ ଥିଲା ସମୟରେ କେତେ ଦିନ ଜମିକି ଯାଇଥିଲେ?
ଆମର ଯାହା କହିଲେ, କାଚ ଘରେ ସରକାର ବସିଛନ୍ତି ବୋଲି ଯୋଉ କହୁଛନ୍ତି, ଠିକ କାଚ ଘରେ କୋଉ ସରକାର ବସିଛି? ଆମର ଯଦି ଲିଡର ଅଫ ଅପୋଜିସନ ବର୍ତ୍ତମାନ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କାଚ ଘରେ ବସିଥାନ୍ତେ, ତାହେଲେ ପହରଦିନ
ଆପଣ କହିବେ କି ନବୀନ ପଟ୍ଟନାୟକ ପୁରା ସଠିକ ଅଛନ୍ତି, ସୁସ୍ଥ ଅଛନ୍ତି, କହିପାରିବେ କି ଆମେ?
ନବୀନ ପଟ୍ଟନାୟକଙ୍କର ଆମର ବିଜୁ ଜନତା ଦଳ ସରକାର ଯାହା କରିଛନ୍ତି, ଯାହା କହିଛନ୍ତି, ତାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଦେଖନ୍ତୁ, ଆମର ସରକାର ପ୍ରଥମେ ଚାଉଳ ଦେବା ଆରମ୍ଭ କଲେ। ଆମର ସରକାର ଭତ୍ତା ଦେବା ସରକାର, 500 ଟଙ୍କାରୁ ଭତ୍ତା ଆଜି 1000 ଟଙ୍କା କଲେ ଆମର ସରକାର। କିନ୍ତୁ ବର୍ତ୍ତମାନ ସରକାର ଯୋଉ 3000 ଟଙ୍କା, 500 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ, ସେଥିରେ ଆଜି ସକ୍ସେସ୍ ହେଇନାହାନ୍ତି କି ଲୋକଙ୍କୁ ଦେଇନାହାନ୍ତି।
କୁଆଡେ ଗଲେ ଆଜ୍ଞା? ନେତାକୁ ଅନୁରୋଧ କରି, କୁଆଡେ ଗଲେ ସେଇ ଯୋଉ ଭତ୍ତା କଥା, କୁଆଡେ ଗଲେ, କୁଆଡେ ଗଲା ସେ ଭତ୍ତା ପ୍ରତିଶ୍ରୁତି?
ଦେଖନ୍ତୁ, ସରକାର ଆସିବାର 100 ଦିନରେ ସୁଭଦ୍ରା ଯୋଜନା ଯୋଉ କହିଥିଲେ ଭଉଣୀ ମାନଙ୍କୁ 50,000 ଦବାର, 50,000 ଦବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସରକାର କହିଥିବାରୁ ଆରମ୍ଭ କରିଦେଇଛନ୍ତି।
50,000 ବର୍ତ୍ତମାନ 10,000 ଦବାର ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ 10,000 ଦିଆହଉଛି, 50,000 ଟଙ୍କା ଦିଆହେଇନି।
ଲେଟ୍ କରନ୍ତୁ, 50,000
ନିର୍ବାଚନ ବେଳେ କୁହାହେଇଥିଲା 50,000 ଟଙ୍କା ଦିଆହବ ନଗଦ ଭାଉଚର।
ଟିକେ ଖବର ପ୍ରସାରଣ ବେଳେ କୋଉଠି ନା କୋଉଠି ଆମେ ବିଧାୟକଙ୍କ ସ୍ତ୍ରୀ ଗୋଟେ ଭିଡିଓ ଭାଇରାଲ ହୋଇଥିଲା ନା, ସିଧା ବ୍ୟାଙ୍କ ଖାତାକୁ ଯିବ 50,000 ଟଙ୍କା।
ସାଙ୍ଗେ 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 ତା ବାସି ଦିନ ଆଜି ପଦ୍ମ ଫୁଲରେ ଦିଟା ଭୋଟ ଦିଅ, ତା ବାସି ଦିନ ତମ ଆକାଉଣ୍ଟ ପଳେଇବ।
ସଙ୍ଗେ
50,000 ଟଙ୍କା। ଆଉ ଗୋଟେ ପ୍ରତିକ୍ରିୟା, ଆଉ ଗୋଟେ ପ୍ରତିକ୍ରିୟା ଅଛି। 1000 ଟଙ୍କା ଲେଖା ପ୍ରତ୍ୟେକ ସ୍ତ୍ରୀ ମାନଙ୍କୁ, ଆମର ଓଡ଼ିଶାର ଯେତେ ଅଛନ୍ତି ସ୍ତ୍ରୀ ମହିଳା, ସମସ୍ତଙ୍କର ଖାତାକୁ 1000 ଟଙ୍କା ଲେଖା ପ୍ରତ୍ୟେକ ମାସକୁ ଦିଆହବ ବୋଲି ମାନ୍ୟବର
ମାସିକ ଭତ୍ତା।
କୁଆଡେ ଗଲା ଆଜ୍ଞା
ଶିକ୍ଷାମନ୍ତ୍ରୀ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ।
ଶୁଣନ୍ତୁ, ଏଯାକ ସବୁ ବିଜେଡିର ଭ୍ରାନ୍ତ। ଏମାନେ ଲୋକଙ୍କୁ ଭ୍ରାନ୍ତ କରନ୍ତି, ଲୋକଙ୍କୁ ଭୁଆଁ ବୁଲନ୍ତି।
ପ୍ରମାଣ କିଛି ନାହିଁ। ଲୋକଙ୍କୁ ଭୁଆଁ
ଆରେ ଚାଷୀ ମାନଙ୍କ ଏମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି।
ଠିକ ଅଛି। ଠିକ ଅଛି, ମୁଁ କାଉଣ୍ଟର କରୁଛି।
ଟିକେ ଆଜ୍ଞା କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା, ମୁଁ ଯଦି ଆଜ୍ଞା ଯଦି କହିଲେ ଆମର ରଥ ମାନେ ମୋର ମାମୁଁ ହେବେ, ତାଙ୍କେ ଯଦି କହିଲେ ବିଜେପି ସରକାର କିଛି କହିନି ବୋଲି, 11 ବର୍ଷର ପୋଥି ଖୋଲିବା, ଗୋଟିଏ ଜିନିଷ ଯଦି ସକ୍ସେସ କରିଛନ୍ତି ରଥ କହିଲେ ମୁଁ ରାଜନୀତି ଛାଡ଼ିଦେବି ଆଜି।
ଗୋଟେ ଆଜ୍ଞା, ଗୋଟେ ଗୋଟେ ସକ୍ସେସ କୁହନ୍ତୁ। ଭାରତୀୟ ଜନତା ପାର୍ଟି ବିଜେପି ସରକାର ଗୋଟେ ସକ୍ସେସ କୁହନ୍ତୁ।
ଆପଣ ମାନେ ଜାଣିଛନ୍ତି ସାମ୍ବାଦିକ
ଗୋଟିଏ କୁହନ୍ତୁ, ମୁଁ ଦଉଛି।
ଆଜ୍ଞା, କଲେ ତ ସକ୍ସେସ ପ୍ରକାଶ କରିବେ।
ଗୋଟିଏ ଚାଷୀ ମାନଙ୍କ ପାଇଁ 1800 ଥିଲା, 3100 ପାଇଁ ଏମଏସପି ବୃଦ୍ଧି କରିଛନ୍ତି ନା ନାହିଁ?
ଆଜ୍ଞା।
କରାହେଇଛି।
ମିଳିବ କି?
ଇଏ ବି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି।
ମୋଦି କହୁଛନ୍ତି, ମୋଦି କହିଲେ ଧାନ ଚାଷୀ ମାନଙ୍କ ପାଇଁ 31 ଟଙ୍କା କୁଇଣ୍ଟାଲ କରିବେ, ଏଇଟା କରିଛନ୍ତି କହୁଛନ୍ତି।
କଣ? ମିଳିବ। ମିଳିବ, ଏପଟଟା ସେପଟେ, ସେପଟଟା ଏପଟେ।
ମାନେ କଣ ପୁରା ବିବରଣୀ?
ପୋଥିରେ 11 ମିଳିବ, ପୋଥିରେ 11।
ଶୁଣ କଥା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
କାଇଁ କୋଉଟା ଜିନିଷ ଗୋଟେ ଜିନିଷ
ଶୁଣନ୍ତୁ। କଥା କଣ ହଉଛି, 3100 ଟଙ୍କା ଦେବେ, ଏ ଗୋଟିଏ ଜିନିଷ ପଳେଇ ଆଇଲା। ତେଲ ରେଟ୍ କେତିକି ଥିଲା କେତିକି ହେଲା, ଆଳୁ ରେଟ୍ କେତିକି ଥିଲା କେତିକି ହେଲା, ପିଆଜ ରେଟ୍ କେତିକି ଥିଲା କେତିକି ହେଲା, ଇଆଡୁ ନେବେ ସିଆଡୁ ଦେବେ।
ଆଚ୍ଛା ଆଜ୍ଞା।
ମୁଁ ୟା ପ୍ରତିକ୍ରିୟା ରଖିବି।
ତାକୁ ଦିଆ ନିଆ କୁହାଯାଏ ନାହିଁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ମୁଁ ୟା ଉପରେ ପ୍ରତିକ୍ରିୟା ରଖିବି।
ହଁ।
ଆମର ସୁଭଦ୍ରା ଯୋଜନା କହିଲେ 50,000 ଟଙ୍କା ନଗଦ ଭାଉଚର ଦିଆହବ, କିନ୍ତୁ ନଗଦ ଭାଉଚର ବଦଳେ ମାସକୁ 6 ମାସକୁ 5000 ଟଙ୍କା ହିସାବରେ ବର୍ଷକୁ 10,000 ଟଙ୍କା କରିଦେଲେ। ନଗଦ ଭାଉଚର ବର୍ଷକୁ 50,000 ଟଙ୍କା। ଆମର ଅପରାଜିତା ମ୍ୟାଡମ ସାଂସଦ ମହୋଦୟା 50,000 ଟଙ୍କା, 50,000 ଟଙ୍କା ଯେମିତି ନିଲାମ ହୁଏ, ଘର ନିଲାମ ହୁଏ, ସେଇ ଟାଇପର ନିର୍ବାଚନ ପ୍ରଚାରରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 50,000 ଟଙ୍କା ଜାଗାରେ ବର୍ଷକୁ 10,000 ଟଙ୍କା କରି 5 ବର୍ଷରେ 50,000 କଲେ। ଆଉ ଗୋଟେ କହିବି, ଆମ ସରକାର ତ କାଳିଆ ଯୋଜନା ଦଉଥିଲା।
ଆପଣ ସରକାର କଲାନି ଆଜ୍ଞା ଏମିତି?
କରିନାହାନ୍ତି ଆଉ।
ଆମ ସରକାର କାଳିଆ ଯୋଜନା ଦେଖିକି ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନା ଆରମ୍ଭ କଲେ।
କରିଥିଲେ।
ଆମ ସରକାର ତ କୃଷକ ମାନଙ୍କ ପାଇଁ ସାଥିରେ ଥିଲେ। ବର୍ଷ 20,000 ଟଙ୍କା ଲେଖା ଆମେ ଦବୁ ପ୍ରତ୍ୟେକ ଚାଷୀକି, 3 ମାସକୁ ଥରେ 2-2 ହଜାର, 2-2 ହଜାର, 2-2 ହଜାର ଚାଷୀ ମାନଙ୍କର କ୍ଷତିପୂରଣ ପାଇଁ ଛାଡୁଥିଲେ। 2021 ମସିହାରେ ଯୋଉ କ୍ରପ୍ ଲସ୍ ହେଇଥିଲା, ଆଜିର ଇନ୍ସୁରାନ୍ସରେ ଦେଖନ୍ତୁ, ଆମର ଫାଶୀବନ୍ଧ ଦେଖନ୍ତୁ, ବିଶ୍ୱରୀ ଦେଖନ୍ତୁ, ସହଦେବ ଟିକରପଡ଼ା ଦେଖନ୍ତୁ, କଇଛଡ଼ା ଦେଖନ୍ତୁ, ଏ ଲୋକମାନେ ଯେଉଁମାନେ ଚାଷୀ ଇନ୍ସୁରାନ୍ସ ପାଇଛନ୍ତି, କ୍ରପ୍ ଲସ୍ର ବାବଦରେ ଯେଉଁମାନେ କ୍ଷତିପୂରଣ ହେଇଥିଲା ଚାଷୀ, ପ୍ରମାଣ ମୁଁ ପ୍ରମାଣ କରିଦେବି, ଏମାନେ ପାଇଛନ୍ତି।
ଆଜ୍ଞା, ନିଶ୍ଚିତ ମୁଁ କହିବି ନିଶ୍ଚିତ ଭାବେ କୋଉଠି ନା କୋଉଠି ପୂର୍ବ ବର୍ଷ ମରୁଡି ହୋଇଥିଲା, ଚାଷୀଙ୍କ ମୁଣ୍ଡରେ ଚିନ୍ତା, ବିରୋଧୀ ଦଳ ବିଜେପି ନେତା ମାନେ ବିରୋଧୀ ଦଳ ଭୂମିକା ଗ୍ରହଣ କରୁଥିଲେ।
ତେଣୁ ବର୍ତ୍ତମାନ ସରକାର ହେଇଥିଲା। ଚିନ୍ତା ହେଇଥିଲା। କରୁଥିଲେ।
ସେତେବେଳେ ଚାଷୀମାନଙ୍କୁ କ୍ଷତିପୂରଣ ମରୁଡି ଘୋଷଣା କାହିଁ କରାଗଲାନି?
କାହିଁ ଗଲାନି? କାହିଁ ବିରୋଧୀ ଦଳ, ଆମର ପ୍ରଶାସନ ଯୋଉ ଅଛନ୍ତି ବର୍ତ୍ତମାନ, ଏଇଟା ପ୍ରଶାସନକୁ ପଚାରିଲେ ପ୍ରଶାସନ ବାଲା କହିବେ। କାହିଁକି ନା ତାଙ୍କର ତ ପ୍ରଶାସନ ବର୍ତ୍ତମାନ ଚାଲିଛି ନା, ସେ ଉତ୍ତର ଦେଇପାରିବେ।
ମୁଁ ଆଲୋଚନା କରିବି ପ୍ରକୃତରେ ବିଜେପି ଆଉ ବିଜେଡି ଏ ଦୁଇଙ୍କ କଳାକଳି ଭିତରେ ବା ଏମାନଙ୍କ ଭିତରେ ରାଜନୀତି ଛିଟା ଭିତରେ କଳାକଳି, ବାହାରି ଖାଲି ପାରୁଛନ୍ତି ନା କଣ?
ବାହାରେ ପାଟିତୁଣ୍ଡ ନାହିଁ, ଭିତରିଆ ମେଣ୍ଟ। ଭିତରିଆ ମେଣ୍ଟ।
BJD BJP.
BJD BJP ଏବେ ବି ଭିତରିଆ ମେଣ୍ଟ, ମୁଁ ବିଶ୍ୱାସ କରିପାରୁନି ନା। କିନ୍ତୁ ଆମର ଭାଇ ଯୋଉ କହିଥିଲେ ଯେ ମୁଁ ବିଜେପି କହେ, ଯୋଉ ଜିନିଷ କହେ, ଆଜି ପର୍ଯ୍ୟନ୍ତ ମୁଁ ବିଜେପି ବିରୋଧୀ କରିବାର ମୂଳ କାରଣ ହେଉଛି ମତେ ମୋଦି କହିଥିଲେ 2014 ମସିହାରେ 15 ଲକ୍ଷ ଦେବି ବୋଲି, ଦେଇନାହାନ୍ତି।
ହଁ, ଦେଲେନି ଆଜ୍ଞା, 15 ଲକ୍ଷ ଦେଲେନି।
ଆହୁରି କହିବି, ବିଲି ଲିଷ୍ଟ ରଖିଛି।
କୁହନ୍ତୁ। ସିଏ କୁହନ୍ତୁ।
ଆଜ୍ଞା, କହିଥିଲେ।
ମୋଦି ସରକାର କେବେ ହେଲେ କାହାକୁ ଆକାଉଣ୍ଟକୁ 15,000 ଦେବାର କୌଣସି ପ୍ରତିଶ୍ରୁତି ଦେଇନଥିଲେ। ଏସବୁ 15 ଲକ୍ଷର ପ୍ରତିଶ୍ରୁତି ଦେଇନାହାନ୍ତି। ଇଏ ସବୁ ମନର ଗଢା କାହାଣୀ, ଇଏ ମନ ଗଢା କଥା କହିବାର ଏମାନେ ସବୁ ଶିଖିଛନ୍ତି। ମୋଦି ସରକାର ଯାହା କୁହନ୍ତି ତାହା କରନ୍ତି।
ଠିକ ଅଛି।
ଆଜି ମୋଦି ସରକାରଙ୍କୁ 3 ଟର୍ମ ପର୍ଯ୍ୟନ୍ତ ସାରା ଭାରତବାସୀ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ପୁଣି ଥରେ ଆଉ ଥରେ ଭାରତ ସରକାରର ପ୍ରଧାନମନ୍ତ୍ରୀ ଭାବେ ଜନତା ଭୋଟ ଦେଇଛନ୍ତି ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବସେଇଛନ୍ତି। ଏମାନେ କିଛି ବିରୋଧୀ ଲୋକ ବିରୋଧୀ କଥା କହୁଥିବେ, ଯେହେତୁ ଆମର ଅଙ୍ଗୁର କୋଳି ଖଟା, ବିଲୁଆ କ'ଣ କରିବେ? ଅଙ୍ଗୁର କୋଳି ଗଛ ମୂଳେ ଡେଇଁବ ଡେଇଁବ, ତାପରେ କହିବ ଅଙ୍ଗୁର କୋଳ ଖଟା। ଡେଇଁ ଥକି ଯିବେ, ଏ ବିରୋଧୀ ଦଳ ସବୁ ଥକି ଯିବେ। ଆମକୁ ଲୋକ ଭୋଟ ଦଉଥିବେ। ପୁଣି ଆଉ ଥରେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନେ ମୋଦି ସରକାର ହବ।
ଆଜ୍ଞା, ଅବକେ ବାର ମୋଦି ସରକାର 400 ପାର ବୋଲି କହିଥିଲେ। ଯଦି ମୋଦି ଭଲ କରିଥାନ୍ତେ 470 ହେଇଥାନ୍ତା, 240ରେ କେଣେ ରହିଲେ?
କେମିତି ଆସିଲେ ଆଜ୍ଞା?
ମୋଦି ଭଲ ପାଉଥିଲେ, କେତେ ମିଛ କହୁଛନ୍ତି ଆଜ୍ଞା?
240 ନାହିଁ, ଆମର ମେଣ୍ଟ ସହିତ 299, ଆମର ମେଣ୍ଟ ସହିତ ଆମର 299 ସିଟ୍ ସଂଖ୍ୟା ଅଛି।
ବିଜେପି କହୁଥିଲେ, କହିନାହାନ୍ତି।
ଆମର ସରକାର ଆସିଛି, ଆମର ସରକାର ଆସିଲା ନା ନାହିଁ? ଆମେ ସରକାରରେ ବସିଲୁ ନା ନାହିଁ?
ବୈଶାଖୀର ସରକାର, ବୈଶାଖୀର ସରକାର,
ଆମେ କହିଥିଲୁ।
ବିଜେପି ଏବେ, ମୁଁ ବି ସମର୍ଥନ କରୁନି ବିଜେପି ଆଇନ।
ଏ ଯୋଉ ବିଜେପି ସରକାର ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାପିତ ଅଛି, ଯୋଉ ଅବକି ବାର 400 ପାର ଆମର ଭାଇ କହିଲେ ସତ କଥା। ମୋର ମୋଦି ସାହେବ କହିଥିଲେ ଅବକି ବାର 400 ପାର। ଏ 400 ପାର ତ ହେଇପାରିଲାନି, 240ରେ ରହିଗଲେ। ଯଦି ତମର ସରକାର 10 ବର୍ଷ କାଳ ଭଲ କଲା, ତାହେଲେ ଆଜି 400 ପାର ହେଲାନି କାହିଁକି? ବୈଶାଖୀର ସାହାଯ୍ୟ କାହିଁକି ନେଲେ? ଏ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ଏମାନଙ୍କୁ ଇଡି, ଇନକମ ଟ୍ୟାକ୍ସ, ଭିଜିଲାନ୍ସ ସବୁ ଲଗେଇକିରି ଡରେଇଲେ। ଡରେଇକି ତାଙ୍କୁ କହିଲେ ତମେ ଯଦି ଆମକୁ ସପୋର୍ଟ ନ କରିବ ତମକୁ ଜେଲ ଭିତରେ ମାରିଦେବୁ।
ସମର୍ଥନ
ସେଇଥିପାଇଁ ଆଜି ସେମାନେ ମଧ୍ୟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ସାମିଲ ଥିଲେ, କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ବାହାରିକି ଡରିକିରି ନରେନ୍ଦ୍ର ମୋଦି ସରକାର ଯୋଉ ତାନାଶାହୀ ସରକାର ଶାସନ ଚାଲିଛି, ବର୍ତ୍ତମାନ ସୋଭିଏତ ରୁଷରେ ଯୋଉ ଟାଇପର ତାନାଶାହୀ ଚାଲିଛି, ଆମର ଭାରତରେ ମଧ୍ୟ ସେଇ ଟାଇପର ତାନାଶାହୀ ଶାସନ କରିବା ପାଇଁ ଆମର ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଏସଏସ୍ ବାଲାଙ୍କର ସହଯୋଗ ନେଇ, ଆରଏସଏସ୍ ର ମୁଖ୍ୟ ବକ୍ତା ପ୍ରବକ୍ତା ସହି ଏମାନେ ବର୍ତ୍ତମାନ ଭାରତକୁ ଗଣତନ୍ତ୍ରକୁ ହତ୍ୟା କରି ତାନାଶାହୀ ଶାସନ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରିଛନ୍ତି। ଆଉ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ କୁ ବୈଶାଖୀର ସରକାର ସାହାଯ୍ୟ ନେଇ ଆଜି ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାପିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯଦି ଆମର ଭାରତ ସରକାର ବର୍ତ୍ତମାନ ଆମର ଗୃହମନ୍ତ୍ରୀ ମହୋଦୟ ଯିଏ ଆମର ସମ୍ବିଧାନ ଲେଖିଛନ୍ତି, ତାଙ୍କୁ ଡକ୍ଟର ବି ଆର୍ ଆମ୍ବେଦକର, ସେମାନଙ୍କୁ ମଧ୍ୟ ଅପମାନତା କରିବାକୁ ଏମାନେ ପଛଘୁଞ୍ଚା ଦେଉନାହାନ୍ତି। ଏହା ଅର୍ଥ କ'ଣ? ଗଣତନ୍ତ୍ରର ହତ୍ୟା, ସାଂସଦର ହତ୍ୟା। ସାଂସଦ କଲେ ଯାହା କହିଲେ ତାହା ମିଛ କଲେ। ନୂତନ ସାଂସଦ ମାନେ ଭାରତର ପୂର୍ବତନ ଇତିହାସକୁ ଆମେ ମିଟେଇ ଦେବୁ।
ନିଶ୍ଚିତ ଭାବେ ଆମେ କୋଉଠି ନା କୋଉଠି ଜନମତକୁ ସମ୍ମାନ ଦେବା। ଆମକୁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଭାବେ ବସିଲେ, ଭାରତୀୟ ଜନତା ପାର୍ଟିକି ବିଶ୍ୱାସ କଲେ। କିନ୍ତୁ ମୁଁ ଗୋଟିଏ ଆଲୋଚନା କରିବା ପାଇଁ ଚାହୁଁଛି ଚାଷୀଙ୍କ ଉପରେ, କାରଣ ଟପିକ୍ ଆମର ଚାଷୀଙ୍କ ଦୁଃଖ କିଏ ବୁଝିବ। ପ୍ରକୃତରେ ଚାଷୀଙ୍କ ସରକାର କିଏ, ଚାଷୀଙ୍କ ନେତା କିଏ? ପରେଶ ବାବୁ।
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ମୋଦି ସରକାର, କେନ୍ଦ୍ର ସରକାର ଯାହା କହନ୍ତି ତାହା ଚାଷୀମାନଙ୍କ ଦିଆଯାଏ ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଚାଷୀମାନଙ୍କୁ ଦେଇଥିଲେ ପ୍ରତିଶ୍ରୁତି ଯେ ଏମ୍ଏସ୍ସିର ବୃଦ୍ଧି, ତାହା 3100କୁ ବୃଦ୍ଧି କରି ବିଧାନସଭାରେ ତାହା ମଧ୍ୟ ଘୋଷଣା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରିଛନ୍ତି। ଏମ୍ଏସ୍ପି ବୃଦ୍ଧି ପରେ ଚାଷୀମାନଙ୍କର ଯେତେବେଳେ କ୍ଷୟକ୍ଷତି ହୁଏ, ଚାଷୀମାନଙ୍କର ଇନ୍ସୁରାନ୍ସ ପାଇଁ ସବୁବେଳେ ଏ ସରକାର ପ୍ରତିଶ୍ରୁତିବଦ୍ଧ। ଆମର ପଟ୍ଟନାୟକ ବାବୁ କହିଲେ ଯେ ବିଗତ ଦିନରେ ଯେତେବେଳେ ବିଜେଡି ସରକାର ଥିଲା, ଚାଷୀମାନଙ୍କୁ ଦିଗପହଣ୍ଡି ବ୍ଲକରେ କ୍ଷୟକ୍ଷତି ମିଳିଛି। କେଉଁ ଜାଗାରେ ମିଳିଛି? ସିଏ ଜବାବ ଦେଇପାରିବେ କି?
ମୁଁ ମୁଁ ପ୍ରମାଣ କରିଦେବି।
ବିଲକୁଲ।
ସହଦେବ ଟିକରପଡ଼ା ପଞ୍ଚାୟତର ହାସିବର ଗ୍ରାମରେ, ଟିକରପଡ଼ା ଗ୍ରାମରେ, ବିଶ୍ୱଗିରି ଗ୍ରାମରେ ଲୋକ ପ୍ରମାଣ କରିଦେବି।
ଏସବୁ ମିଛ କଥା, ଏସବୁ କୁମ୍ଭୀର କାନ୍ଦଣା। ଗୋଟିଏ ଗାଁରେ ଦେଇଛନ୍ତି।
ଗୋଟିଏ ଜାଗାରେ
ଗୋଟିଏ ଜାଗାରେ ଦେଇଦେଲେ ହବନି।
କଇଠୁଆ ଗ୍ରାମ ପଞ୍ଚାୟତରେ, କଇଠୁଆ ଗ୍ରାମ ପଞ୍ଚାୟତ ହଉ, ବ୍ରହ୍ମପୁର ପଞ୍ଚାୟତ ହଉ, 2021 ପ୍ରମାଣ ଆମେ ପ୍ରମାଣ କରିଦେବୁ, କୋଉ ନାଁ ମଧ୍ୟ କହିବି ସେମାନଙ୍କ ଖାତାକୁ ଇନ୍ସୁରାନ୍ସ ପଇସା ଆସିଛି।
ଦିଗପହଣ୍ଡିର ବ୍ଲକରେ ମିଳିଛି। ଆମେ ଦଉଛୁ। ଆମେ ତହସିଲ ଅଫିସ ଦଉଛୁ। ଆମେ ବିଧାୟକ ପାଖକୁ ଦଉଥିଲୁ। ବିଧାୟକ କହିଲେ ମିଳିବ ନାହିଁ।
ଆଜ୍ଞା, ପ୍ରକୃତରେ ବିଜେଡି କହୁଛି ସରକାର ଯେତେବେଳେ ସରକାର ବିଜେଡ଼ିରେ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଚାଷୀମାନଙ୍କ ନେତା, ଚାଷୀମାନଙ୍କ ମୁଖିଆ, ଚାଷୀମାନଙ୍କ ଦୁଃଖ ବୁଝୁଛନ୍ତି ବୋଲି ବିଜେଡି ପ୍ରତିବାଦ କରୁଛି। ବିଜେପି ସେହିଭଳି ଚାଷୀମାନଙ୍କୁ ମୋର ଚାଷୀମାନେ ମୋତେ ଭଲ ପାଉଛନ୍ତି ବୋଲି। ପ୍ରକୃତରେ କିଏ ପ୍ରକୃତ ଚାଷୀଙ୍କ ନେତା ବୋଲି ଆମେ କାହାକୁ କହିବା?
ଚାଷୀଙ୍କ ନେତା ବୋଲି କହିଲେ ମୁଁ ସମର୍ଥନ କରି ନବୀନ ପଟ୍ଟନାୟକଙ୍କୁ। ମୁଁ ମୋଦି ସରକାରଙ୍କୁ ଗୋଟିଏ ପ୍ରଶ୍ନ ଡାଇରେକ୍ଟ ପଚାରୁଛି। ଅଣ୍ଡରଗ୍ରାଉଣ୍ଡ କେନାଲ ଅଲ୍ ଇଣ୍ଡିଆରେ କୋଉଠି ହେଇଛି କି? ଓଡ଼ିଶାରେ ହେଇଛି। ଆପଣ ଅନୁଗୁଳ ଯାଆନ୍ତୁ, ଅଣ୍ଡରଗ୍ରାଉଣ୍ଡ କେନାଲ।
ମାଟି ତଳେ ତଳେ କେନାଲ ହେଇଛି।
ଦେଖିନାହାନ୍ତି? ଗୁଜୁରାଟରେ ଦେଖ, ଯାଇକିରି ଦେଖ।
ଆଚ୍ଛା ଆଜ୍ଞା, ଓଡ଼ିଶାର ଓଡ଼ିଆ
ମାଟି ତଳେ ତଳେ ଓଡ଼ିଆ ଅସ୍ମିତା, ଓଡ଼ିଆ ବିଷୟରେ କହିବି।
ନା, ମୋଦି ସରକାର କହିଲେ, ମୋଦି ସରକାର କହିଲେ, ମୋଦି ସରକାର କହିଲେ ସେ। ଆରେ ସେ ମୋଦି ସରକାର, ଭାରତ ସରକାର କହିଲେ।
ନାଇଁ,
ଗୁଜୁରାଟରେ ହେଇଛି, ମହାରାଷ୍ଟ୍ରରେ ହେଇଛି, ଦେଖନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ କହିଲେ ଚାଷୀଙ୍କ ପାଇଁ ଗୋଟେ କଥା କହିଲେ ନା, ଧାନ 31 ଟଙ୍କା କୁଇଣ୍ଟାଲ କରୁଛନ୍ତି, ଠିକ, ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣଙ୍କ ସରକାର କିମ୍ବା ଆପଣଙ୍କର ନେତାମାନେ ବିଲକୁ ଯାଇଛନ୍ତି ତ?
ମିଳିଛି କାହାକୁ? ମିଳିଛି କାହାକୁ?
ନିଶ୍ଚୟ।
ଚାଷୀ ସହିତ ମିଶିଛନ୍ତି ତ?
ମିଶିଛନ୍ତି।
ଧାନ ଅଛି ତ?
ହଁ, ଧାନ ଭଲ ନାହିଁ।
ଧାନ ଭଲ ଅଛି ଆଜ୍ଞା? ଧାନ
ଧାନ ଆଜ୍ଞା ଭଲ ନାହିଁ, ଧାନ ଭଲ ଅଛି ବୋଲି କହୁଛନ୍ତି।
ଭାଇ, ଧାନ ଭଲ ନାହିଁ, ଧାନ ଭଲ ଥିବା କଥା କୁହାଯାଇନି।
1500 ଦେଇଦେଲେ ବୋଲେ ମୁଁ କହିବି ଆଜ୍ଞା, ଯୋଉ ପ୍ରକାର ପରିସ୍ଥିତି ହେଇଛି ଧାନର।
ଆମର ବିଧାୟକ ମହାଶୟ କହିଲେ, ଭାଇ, ମୁଁ ଆ ଭିତରେ ମଝିରେ ପଶିବି।
31 ଦୂରର କଥା।
ବିଧାୟକ ମହାଶୟ କହିଲେ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ଏଫଏକ୍ୟୁ ଧାନ ମାନର ଆମେ ମଣ୍ଡିରେ ନବୁ। ବର୍ତ୍ତମାନ ଯୋଉ ଟାଇପର ବର୍ଷା ହେଇକିରି ଚାଷୀଙ୍କର ଧାନ କ୍ଷୟକ୍ଷତି ହେଇଛି, ଏଫଏକ୍ୟୁ ଧାନ ନହେଲେ ସେ ମଣ୍ଡିକି ଦେଇପାରିବେନି।
ନା।
ତା ଅର୍ଥ ଚାଷୀ ମାନେ 3100 ଟଙ୍କା ଏମଏସପି ଦେଇପାରିବେନି।
ଆଚ୍ଛା ଆଜ୍ଞା, 60 କୋଟି ହବ 60 କୋଟି ହବନି, ରାଧା ନାଚିବନି ଆଜ୍ଞା।
ଯୋଗାଣ ମନ୍ତ୍ରୀ କହିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଯୋଗାଣ ମନ୍ତ୍ରୀ କହିଛନ୍ତି, ପରଦିନ ପରଦିନ ଟିଭିରେ ବାଇଟ୍ ଦେଇଛନ୍ତି ଯୋଗାଣ ମନ୍ତ୍ରୀ, ଠନ ଠନ ଧାନ ଦବ, ଠନ ଠନ ପଇସା ନବ।
ଟିକେ,
ତା ଅର୍ଥ ଏଫଏକ୍ୟୁ ଧାନ ନବ, ଏଫଏକ୍ୟୁ ପଇସା ନବ।
ଆଜ୍ଞା, ବର୍ତ୍ତମାନ ଯଦି ଗଞ୍ଜାମ
ହେଲେ ବର୍ତ୍ତମାନ ତ ଏଫଏକ୍ୟୁ ଧାନ ମିଳିବାର ସମ୍ଭାବନା ନାହିଁ।
କୋଉଠି ନା କୋଉଠି ସାରା ଓଡ଼ିଶାରେ ଧାନ ନିମ୍ନମାନ ରହିଛି, ଧାନରେ ପାଣିରେ ଭାସୁଛି।
ନିମ୍ନମାନ ଅଛି। ଭାସୁଛି।
ବର୍ତ୍ତମାନ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଇଥିଲେ ଆଉ ବିରୋଧୀ ଦଳର ନେତା ମଧ୍ୟ ଯାଇଥିଲେ, କିନ୍ତୁ ଧାନ ସଠିକ ଧାନ ତ ନାହିଁ। ଚାଷୀ ଦେବେ କଣ ମୁଣ୍ଡିକୁ? ଧାନ ତ ନାହିଁ ପ୍ରକୃତରେ। ଅନେକ ଧାନ ବର୍ତ୍ତମାନ ପତିଲି ହେଇକିରି ବିଲରେ ଅଛି, ପାଣିରେ ଭାସୁଛି।
ଧାନ ତ ପ୍ରକୃତରେ
3-4 ଦିନ ମଣ୍ଡି ଖୋଲିବେ, ମଣ୍ଡିରେ କଣ ଦେବେ ଚାଷୀ? ଚାଷୀ ମଣ୍ଡିରେ କଣ ଦେବେ?
ଶୁଣନ୍ତୁ, ଯେତିକି ଚାଷ ହୋଇଥିଲା, ଯେତିକି ଧାନ ଫସଲ ହୋଇଥିଲା, ତାର କ୍ଷୟକ୍ଷତି ଆକଳନ ହବ। ତା ବାଦେ କିଛି ବଳକା ତ ଅଛି ସମସ୍ତଙ୍କର, ସବୁ ଜିନିଷ କ୍ଷତି ହେଇନି।
ଗୋଟେ ଛାତିରେ ହାତ ଦେଇ କୁହନ୍ତୁ ନା, ଏ ସରକାର ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ କୁହନ୍ତୁ, କହିପାରିବେ କି ଆପଣ?
ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ବିଚାର
ଚାଷୀ ମିଳିବ କି?
ଦେଇପାରିବେନି।
କରାଯାଉଛି।
ମିଳିବ କି? କହିପାରିବେ କି?
ଦେଇପାରିବେ ନାହିଁ।
ଚାଷୀମାନଙ୍କ ପାଇଁ ସବୁବେଳେ ବିଚାର କରାଯାଉଛି।
ଦେଇପାରିବେ ନାହିଁ। କାହିଁକି?
ଚାଷୀମାନଙ୍କ ପାଇଁ ଏ ସରକାର ସମ୍ବେଦନଶୀଳ।
ଏମାନେ ଦେଇପାରିବେ ନାହିଁ। କାହିଁକି?
ଯଦିଓ ମୁଁ କହିବି, ଏ 24 ବର୍ଷର ସରକାର ଦିନଟିଏ ମଧ୍ୟ ଗୋଟିଏ ଚାଷ ଜମିକୁ, ଗୋଟିଏ ଏକର ଚାଷ ଜମିକୁ ଇରିଗେଟେଡ କରିଛନ୍ତି କି?
ଆଗରୁ ପରେଶ ବାବା।
କୋଉଠି ହେଇନି।
ଗୋଟିଏ ଚାଷ ଜମି
କୋଉଠି ହେଇନି, ଜବାବ ଦେବେ। କୋଉଠି ହେଇନି କୁହନ୍ତୁ।
ହେକ୍ଟର ଚାଷ ଜମି ଚାଷ କରିଛନ୍ତି।
ପ୍ରତ୍ୟେକ ଜମିକି ଚାଷ ପାଇଁ ସୁବିଧା ଦିଆହେଇଛି। ଦିଗପହଣ୍ଡି ରହିଲେ କହିଲେ ହବନି। ଆଜି ଦିଗପହଣ୍ଡି ପ୍ରମାଣ କଥା ମୁଁ କରିବି। ଆମର ପୂର୍ବତନ ଆମର ପୂର୍ବତନ
ଦେଖେଇ କୋଉଠି
କୋଉଠି ହେଇଛି irrigated?
ଦିଗପହଣ୍ଡି ନେତା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର
ଚାଲନ୍ତୁ ଦେଖିବା।
ଗୋଟିଏ ଚାଷ ଜମିକୁ
ଅମଳରେ, ସୂର୍ଯ୍ୟନାରାୟଣ ପାତ୍ର ଅମଳରେ ଦିଗପହଣ୍ଡି ପାଇଁ ଆଜି ଘୋଡ଼ାଗଡ଼ର ଡେଭଲପମେଣ୍ଟ
ଅମଳରେ।
ଦେଖନ୍ତୁ, ହେଇଛି।
କରାହେଇଛି, ଛେଳିଗଡ଼ର ଡେଭଲପମେଣ୍ଟ କରାହେଇଛି।
କିଛି ନାହିଁ।
ବର୍ତ୍ତମାନ ଛେଳିଗଡ଼ ରାମନଦୀ ଇରିଗେସନ କରାହେଇଛି।
ଘୋଡ଼ାରେ ପାଣି ନାହିଁ। ଘୋଡ଼ାରେ ପାଣି ନାହିଁ।
ଘୋଡ଼ାରେ ପାଣି ନଥିଲା।
ପାଣି ନାହିଁ।
କ୍ରିକେଟ ଖେଳୁଥିଲେ।
ବର୍ଷା ହେଲାନି, ବର୍ଷା ହେଲାନି।
ହଁ, କ୍ରିକେଟ ଖେଳୁଥିଲେ। ଆରେ, ବର୍ଷା ବର୍ଷା ନହେଲେ
ଘୋଡ଼ାଗଡ଼ ପାଣି ଡ୍ୟାମ୍ ଆସିବ କୁଆଡୁ? ବର୍ଷା ନହେଲେ ତ ସାରା ପୃଥିବୀ ଅନ୍ଧାର, ଆଉ ଆମ ଘୋଡ଼ାଗଡ଼ ପାଣି କଣ? ବର୍ଷା ନହେଲେ ପ୍ରଥମ କହିପାରିବେ କି ବର୍ଷା ନହେଲେ ପ୍ରତ୍ୟେକ ଡ୍ୟାମରେ ପାଣି ଭର୍ତ୍ତି ହେଇଯିବ ବୋଲି?
ପାଣି ଉପରେ କିଏ ପାଣି ଅଛି। ଆରେ ଭାଇ, ଆପଣ ଦେଖନ୍ତୁ, ଛେଳିଗଡ଼ ପ୍ରୋଜେକ୍ଟ ଯଦି ପକା ହେଇଥାନ୍ତା, ଆରେ ଏ ଆମେ ବିଧାୟକଙ୍କୁ ବାରମ୍ବାର ଆମେ ଇଏ କରିଥିଲୁ, ଯେହେତୁ ଛେଳିଗଡ଼ ପାଣି ଆଣି ଘୋଡ଼ାରେ ପକାଅ, ପାଣି ଅଭାବ ହବନି।
ପ୍ରତିଶ୍ରୁତି ଦେଇପାରିବେ? କୋଉଠୁ ଆଣିବେ? ଡ୍ୟାମ୍ ଭର୍ତ୍ତି ହେଇପାରିବାର ସମ୍ଭାବନା ଅଛି? ନିଶ୍ଚୟ ପଡ଼ିବ। ଆମର
ଆଚ୍ଛା, ବିଜେପି ସରକାର କରିନଥିଲା, ସମ୍ପୂର୍ଣ୍ଣ କରି ବିଜେପି ସରକାର?
ଆମର ନିଶ୍ଚୟ ହବ।
ଦିବଂଗତ ନେତା, ଦିବଂଗତ ନେତା, ଦିବଂଗତ ନେତା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଦିବଂଗତ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରୟାସରେ ଛେଳିଗଡ଼ ଡ୍ୟାମ, ଛେଳିଗଡ଼ ପ୍ରୋଜେକ୍ଟ ଆଜି ଘୋଡ଼ାଗଡ଼ରେ ପଡ଼ିବ।
ଛେଳିଗଡ଼ ପ୍ରୋଜେକ୍ଟକୁ ଘୋଡ଼ାରେ ଆଣି ପକେଇବୁ, ଚାଷୀଙ୍କର ପାଣି କେବେ ଅଭାବ ହବନି। ଏହା ଆମେ କହୁଛୁ। ରହିଗଲା।
ଅଣ୍ଡରଗ୍ରାଉଣ୍ଡ କେନାଲରେ ଅପ୍ ଟୁ ବାସୁଦେବପୁର, ଅପ୍ ଟୁ ପୋଡାମାରି,
ଚାଲିଛି, କାମ ଚାଲିଛି।
ସରକାରରେ ହେଇନି କିଛି।
ଅପ୍ ଟୁ ଆମର ଦିଗପହଣ୍ଡି ଏରିଆର ସବୁ ଏରିଆ ଆପଣ ଯେତେ ଚାଷ ଜମି ଅଛି, ଆପଣଙ୍କର 22,000 ହେକ୍ଟର ଜମିକୁ ଚାଷକୁ ବର୍ତ୍ତମାନ ପାଣି ଯୋଗାଇବା ପାଇଁ ଛେଳିଗଡ଼ ପ୍ରୋଜେକ୍ଟ ଅନୁମୋଦିତ କରାଯାଇଛି।
ଆଚ୍ଛା, ନିଶ୍ଚିତ ଗୋଟେ ଆଜ୍ଞା, ଯେତେବେଳେ ନିଶ୍ଚିତ ଗଞ୍ଜାମ ବା ଓଡ଼ିଶା ସବୁବେଳେ ଚାଷୀଙ୍କ ଦୁଃଖ ରହିଛି।
ଯୋଉଟା କି ଆଜି ସେଟା ସମ୍ପୂର୍ଣ୍ଣ ଅବସ୍ଥାରେ ଅଛି।
ସବୁବେଳେ କେବେ ମରୁଡ଼ି, କେବେ ବନ୍ୟା, କେବେ ବାତ୍ୟାରେ ନିଶ୍ଚୟ ଚାଷୀ କ୍ଷତି ହେଉଛି। କିନ୍ତୁ 24 ବର୍ଷର ସ୍ଥିର ସରକାର ଥିଲା ଯେତେବେଳେ, 24 ସରକାର ନବୀନ ବାବୁ ଯେଉଁଟାକି ମହାନାୟକ ବୋଲି ଚିତ୍କାର କରୁଛନ୍ତି ଓଡ଼ିଶାବାସୀ ବା ଭଲ ପାଇବା ରହିଛି ବୋଲି ଆପଣ ଚିତ୍କାର କରୁଛନ୍ତି, ସେଇ ଟାଇମ୍ରେ ନବୀନ ବାବୁଙ୍କ ଦେଖା ନଥିଲା ଗଞ୍ଜାମ ଜିଲ୍ଲାରେ। ଆଜି କାହିଁକି ମୋହନ ମାଝୀ ଆସିଲା ପରେ, ନବୀନ ପଟ୍ଟନାୟକ ଆସିଲେ, ମୋହନ ମାଝୀ ବିଲ ବୁଲିଲା ପରେ ସରକାର ଯଦି ଭୁଲ ନ ହେବ, ପ୍ରଥମ ଥର ବିଜେପି ସରକାର ମୋହନ ସରକାର ବିଲକୁ ଯାଇଛି, ଚାଷୀ ପାଖକୁ ଯାଇଛି, ତାପରେ ନବୀନ ପଟ୍ଟନାୟକ ଆସନ୍ତି।
କ୍ଷମା କରିବେ, ମୁଁ ଆର ଉତ୍ତର ଦେବି।
କିନ୍ତୁ ପ୍ରଥମରୁ ସରକାର ଥିଲାବେଳେ କାହିଁକି ଚାଷୀଙ୍କ କଥା ମନେ ପଡ଼ିଲାନି ନବୀନ ବାବୁଙ୍କର?
ସଦା ସର୍ବଦା ନବୀନ ବାବୁ ଯେତେବେଳେ ଆମର ଓଡ଼ିଶାକୁ ସରକାର ଶାସନ ଥିଲେ, ପ୍ରଥମତଃ ଗୋଟେ କହିବି, ଆପଣମାନେ ଯେଉଁ 24 ବର୍ଷ କହୁଛନ୍ତି, 24 ବର୍ଷରେ ତାଙ୍କ ସାଙ୍ଗରେ 10 ବର୍ଷ ଭାରତୀୟ ଜନତା ପାର୍ଟି ମଧ୍ୟ ଥିଲେ।
ନଥିଲେ।
ସେଟା ଭୁଲି ଯାଉଛନ୍ତି ସେମାନେ।
7 ବର୍ଷ, 7 ବର୍ଷ।
ଆଚ୍ଛା, ମେଣ୍ଟ ଥିଲେ।
ମେଣ୍ଟ ଥିଲେ।
ଭୁଲ କୁହନ୍ତୁ।
ମେଣ୍ଟ ଥିଲେ। ମିଶ୍ର ବାବୁ, ଆପଣଙ୍କର ସତିକି ବାହାରିଲା।
ଏଇଟା ଭୁଲି ଯାଉଛନ୍ତି, ଏଇଟା ଭୁଲି ଯାଉଛନ୍ତି।
ମେଣ୍ଟ ବା?
ଦିଟା ଟର୍ମ ଆମର ନବୀନ ବାବୁଙ୍କ ସାଙ୍ଗରେ ମାନେ ମେଣ୍ଟ ସରକାରରେ ଶାସନ କରିଥିଲେ।
ବିଶ୍ୱାସ କରିକି ବିଶ୍ୱାସଘାତକ
ବିଶ୍ୱାସ କରି ବିଶ୍ୱାସଘାତକ କରିଛନ୍ତି, ତାପରେ ମେଣ୍ଟ ଭାଙ୍ଗିଛନ୍ତି। ଯେତେବେଳେ ନିଜର ସ୍ଥିତିତ୍ୱ ଅଧିକ ହେଇଗଲା, ଆମେ ଏଥର ଆଉ ମେଣ୍ଟ କରିବୁ ନାହିଁ ନବୀନ ବାବୁଙ୍କ ସାଙ୍ଗରେ, ଏ ପ୍ରଚାର କରି ସେମାନେ ମେଣ୍ଟ ଭାଙ୍ଗିଲେ।
ଠିକ ଅଛି। ଚିତ୍କାର କରୁଛନ୍ତି ଆଜ୍ଞା, ଯେତେବେଳେ ବିରୋଧୀ ଦଳର ଭୂମିକା ବିଜେପି ଗ୍ରହଣ କରୁଥିଲା, ବିରୋଧୀ ଦଳ ଭୂମିକା ଗ୍ରହଣ କରୁଥିଲା, ସେତେବେଳେ ଅନେକ ଆନ୍ଦୋଳନ ଦେଖିଛୁ।
ଚିତ୍କାର କରୁଛନ୍ତି। ଅନେକ ଆନ୍ଦୋଳନ।
ବିଜେଡି ଆନ୍ଦୋଳନ ଦେଖିନୁ ଆଜି ପର୍ଯ୍ୟନ୍ତ।
ବିଜେଡି ଆନ୍ଦୋଳନ କାହିଁକି?
ଲୋକଙ୍କ ପାଖରେ ନାହାନ୍ତି।
ଆପଣଙ୍କ ଭାଷାରେ ଏ ଯୋଉ ବର୍ତ୍ତମାନ ବିଜେଡି ବିଜେପି କି ଭଲ ପାଇବାକୁ ପଳେଇଲେ କି ବିଜେପି ଆରେ ଆକ୍ରୋଶ ହେଇଗଲେ, ତେଣୁ ଆନ୍ଦୋଳନ ହଉନି?
ଲୋକଙ୍କ ପାଖରେ ହିଁ ନାହାନ୍ତି।
କୌଣସି ଲୋକ
ଶୁଣନ୍ତୁ, ଶୁଣନ୍ତୁ, ଆଇନ ପରେ ମୁଁ ଗୋଟେ କଥାଟି କହୁଛି।
କୁହନ୍ତୁ, ନିଶ୍ଚିତ।
ଆନ୍ଦୋଳନ କରିବା, ଆନ୍ଦୋଳନ ଜୀବୀ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଗୋଟେ ନାଁ ଦେଇଥିଲେ, ଆନ୍ଦୋଳନ ଜୀବୀ ବୋଲି ଗୋଟେ ନାଁଟି ଦେଇଥିଲେ। ନାମକରଣ ସେଦିନ କରିଥିଲେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରିଥିଲେ, ଯୋଉ କଳା କାନୁନ ହଟାଇବା ପାଇଁ 700 ଚାଷୀ ମରିଥିଲେ, ସେତେବେଳେ ଚାଷୀମାନଙ୍କୁ ଆମର ନରେନ୍ଦ୍ର ମୋଦି ଆନ୍ଦୋଳନ ଜୀବୀ ନାଁ ଦେଇଥିଲେ। ଆନ୍ଦୋଳନ ଜୀବୀ ମାନେ ହିଁ ଆନ୍ଦୋଳନ କରିବେ। ନବୀନ ପଟ୍ଟନାୟକ ଆଙ୍ଗୁଠିର ଇଶାରା ଦେଲେ କାମ ହବ। କାହିଁକି ସେ ଯିବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର?
100 ଦିନରେ 100 ଶିଳ୍ପ କୁଆଡ଼େ ଗଲା? ଯଦି ଆଙ୍ଗୁଠି ଦେଖେଇଲେ ହବ, 100 ଦିନରେ ନବୀନ ପଟ୍ଟନାୟକ ଫାର୍ଷ୍ଟରେ ଯେତେବେଳେ ଆସିଲେ, ସେକେଣ୍ଡ ଟର୍ମରେ କହିଥିଲେ 100 ଦିନରେ 100 ଶିଳ୍ପ। ଆରେ ଗୋଟିଏ
ନବୀନ ପଟ୍ଟନାୟକ କହିଥିଲେ 100 ଦିନରେ 100 ଶିଳ୍ପ।
ଗୋଟିଏ ଛୁଞ୍ଚି
ନବୀନ ପଟ୍ଟନାୟକ କେବେ କହିନାହାନ୍ତି 100 ଦିନରେ 100 ଯେମିତି ଇଏ କହୁଛନ୍ତି ଯେ 15 ଲକ୍ଷ ଟଙ୍କା ଖାତାକୁ ଆସିବ, ପ୍ରଧାନମନ୍ତ୍ରୀ କେବେ କହିନାହାନ୍ତି ସେମିତି ଶିଳ୍ପ।
କହିଛନ୍ତି, 100 ଦିନରେ 100 ଗୋଟିଏ ଛୁଞ୍ଚି ଓଡ଼ିଶାରେ ଗୋଟିଏ ଛୁଞ୍ଚି ନାହିଁ।
ନବୀନ ପଟ୍ଟନାୟକର ଉଦ୍ଦେଶ୍ୟ କାହିଁ ଆଜି ପର୍ଯ୍ୟନ୍ତ ଦେଇଛନ୍ତି?
2 କୋଟି ଚାକିରି ଦେଇ ଜିତିଛନ୍ତି।
ଚାକିରି
ଚାକିରି କାହିଁ?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଗତ 5 ବର୍ଷରେ ଆମର 27 ଲକ୍ଷ ଚାକିରି ଦିଆହେଇଛି।
ଆଜି ପର୍ଯ୍ୟନ୍ତ ଦେଇଛନ୍ତି କି?
ବିଗତ ବର୍ଷ 27 ଲକ୍ଷ ଦିଆହେଇଛି।
2 କୋଟି ବଦଳରେ 27 ବର୍ଷକୁ 2 କୋଟି ଚାକିରି ବଦଳରେ 27 ଲକ୍ଷ।
ଏବେ ଦିଆହେଇଛି।
ବର୍ଷକୁ ମୁଁ ପଚାରୁଛି, 2 କୋଟି ବଦଳରେ ଆମର ଭାରତ ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଗୋଟିଏ ଜିନିଷ କହିଥିଲେ, ଭାରତ ବର୍ଷ ଭିତରେ ପ୍ରତ୍ୟେକ ଗୃହିଣୀ ମାନଙ୍କୁ ଆଖିରୁ ଲୁହ ପୋଛା ହବ।
ବର୍ତ୍ତମାନ ସରକାର ଆସିଲା ପରେ 2 ଲକ୍ଷ ଏମ୍ପ୍ଲୟମେଣ୍ଟ ଦିଆହେଇଛି। ସବୁ ବିଭାଗରେ ଦିଆହେଇଛି। ଉଜ୍ଜଳା ଯୋଜନା।
ମନମୋହନ ସିଂ ଉଜ୍ଜଳା ଯୋଜନାରେ କଲେ, ଉଜ୍ଜଳା ଯୋଜନାରେ ଗ୍ୟାସ ଦେଲେ, ମାତ୍ର 1150 ଟଙ୍କାରେ ବିଲ୍ ନେଇଗଲେ। ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମହୋଦୟ ଗ୍ୟାସ ଟାଙ୍କି ଧରି ଆମର ସରକାର 500 ଟଙ୍କା ଆଜି ଗ୍ୟାସ ନେଉଛନ୍ତି, ଗୃହିଣୀ ମାନଙ୍କର ଆଖି ଲୁହ ପୋଛିବା ପୋଛି ବଦଳରେ ଲୁହ କାଢୁଛନ୍ତି ବୋଲି ଆନ୍ଦୋଳନ କରୁଥିଲେ।
ଆନ୍ଦୋଳନ କରୁଥିଲେ।
କିନ୍ତୁ ବର୍ତ୍ତମାନ 1150 ଟଙ୍କା ଯୋଉ ନଉଛନ୍ତି, ତାର ଆନ୍ଦୋଳନ କୁଆଡ଼େ ଗଲା?
ଏବେ କୁଆଡ଼େ ଗଲେ? କୁଆଡ଼େ ଗଲେ ଏବେ?
ସେ 500 ଟଙ୍କା ଗଲା କୁଆଡ଼େ?
ନିଶ୍ଚିତ ଭାବେ ଯେତେବେଳେ ନେତାମାନେ ଆନ୍ଦୋଳନ କରୁଥିଲେ, ଆପଣଙ୍କର ବିଜେପି ନେତାମାନେ ଯେତେବେଳେ ଆପଣ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଥିଲେ, ଆନ୍ଦୋଳନ କରୁଥିଲେ, ଆପଣ ସରକାରକୁ ଦାବି ରଖୁଥିଲେ। ବର୍ତ୍ତମାନ ଆପଣ ସରକାର, ଆପଣଙ୍କ ଦଳ ସରକାର, ତ ଆପଣ କରୁନାହାନ୍ତି, ଆମର ଦର ବୃଦ୍ଧି କମାଉନାହାନ୍ତି।
ଶୁଣନ୍ତୁ, ଯେତେବେଳେ ଗ୍ୟାସ୍ ଦର ବୃଦ୍ଧି ହେଲା, କେନ୍ଦ୍ର ସରକାର କିଛି ଟ୍ୟାକ୍ସ ଫ୍ରି କଲେ ଏବଂ ଆମେ ଆନ୍ଦୋଳନ କରିବାର ତାତ୍ପର୍ଯ୍ୟ ହେଲା ଯେହେତୁ ଓଡ଼ିଶାରେ ଓଡ଼ିଶା ଯୋଉ ମୋଟା ଅଙ୍କର ଜିଏସଟି ନେଉଛି, ସେହାକୁ ଛାଡ଼ କର।
Tax free କଲେ ମାନେ 1150 ଟଙ୍କା।
ଛାଡ଼ କରିବା ପାଇଁ ଆମେ ବିରୋଧୀ ଦଳ ନବୀନ ପଟ୍ଟନାୟକ ଦାବି କରିଥିଲୁ। ଯେହେତୁ କେନ୍ଦ୍ର ଛାଡ଼ କଲା, ତମେ କାହିଁକି କରିବନି? ଏହା ହେଉଛି ଆମର ଲକ୍ଷ୍ୟ। ଆମେ ତ କରିବୁନୁ।
ଡବଲ ଇଞ୍ଜିନ ସରକାର।
ଆଜ୍ଞା।
ଡବଲ ଇଞ୍ଜିନ ଅଛି। ନବୀନ ପଟ୍ଟନାୟକ ଟ୍ୟାକ୍ସ ଛାଡ଼ିଲେନି, ନବୀନ ପଟ୍ଟନାୟକ ଟାଙ୍କି ଦେଲେନି।
ତମେ ଛାଡ଼ିଦେଲନି? ତମେ ଛାଡ଼ିଦେଲନି?
ତମର ଡବଲ ଇଞ୍ଜିନ ନା?
ତମେ ଛାଡ଼ିଦେଲନି?
ନବୀନ ପଟ୍ଟନାୟକ ନାହାନ୍ତି ନା?
ଏବେ ଦର ବୃଦ୍ଧି ନାହିଁ।
ତମେ ଛାଡ଼ିଦେଲନି? ତମେ ଛାଡ଼ିଦେଲନି tax?
ଏବେ ଉଜ୍ଜଳା ଶୁଣନ୍ତୁ।
ଆଜ୍ଞା, ଏମାନେ କଣ ଦେବେ? ଗୋଟେ ପ୍ରତି ଦେବେ ଭାଇ, ମତେ ଗୋଟେ ପ୍ରତି ଦବାକୁ ଦିଅ, ମତେ କହିବାକୁ ଦିଅ, ଏମାନେ କଣ ଦେବେ ଆଜ୍ଞା? ବିଗତ 2012 ମସିହାରୁ କେନ୍ଦ୍ର ଯୋଉ ଆମର ରୟାଲ୍ଟି ବାବଦରେ 22,000 କୋଟି ଟଙ୍କା ଦବାକୁ ବାକି ଥିଲା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଗାଡ଼ିରେ ଦେଖ।
ଗତ ଏ ନ୍ୟୁଜ ତାଙ୍କର ନିଜର ଯୋଗାଣ ମନ୍ତ୍ରୀ,
ଆରେ, ଉଜ୍ଜଳା ଯୋଜନା କୁହ,
ବୋତଲ ଅଛି।
ତାଙ୍କର ନିଜର ଯୋଗାଣ ମନ୍ତ୍ରୀ media ମାଧ୍ୟମରେ କହିଛନ୍ତି ଯେ ଆମର 22,000 କୋଟି ଟଙ୍କା କେନ୍ଦ୍ରରୁ ପାଇବାକୁ ଅଛୁ ଆମର ଓଡ଼ିଶାର ରୟାଲ୍ଟି ବାବଦରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
CAG
ବର୍ତ୍ତମାନ ଆମେ ଲିଖିତ ଆକାର ଦବାରୁ 2000 କୋଟି ଟଙ୍କା ବର୍ତ୍ତମାନ ଦେଇଛନ୍ତି। ତ ଯଦି 22,000 କୋଟି ଟଙ୍କା ବିଗତ 12 ବର୍ଷରେ ଦେଇନାହାନ୍ତି, ତାହେଲେ ଓଡ଼ିଶା ସରକାରର ଶାସନ କରିବେ କେମିତି? ତମେ ପଇସା ଗଣ୍ଡା ଚାପି ବସି ପଡ଼ିବ କାହିଁକି ନା ତମର ଆମେ ଅପୋଜିଟ ସରକାରରେ ଅଛୁ, ଆଜି ପର୍ଯ୍ୟନ୍ତ ଦେଲନି। ହେଲେ ଯଦି ତମେ କହୁଛ ଯେ ରାଜ୍ୟ ସରକାର ଜିଏସଟି ନେଉଛନ୍ତି, ତାହେଲେ ରେଟ୍ କାହିଁ କମୁନି? ଯେହେତୁ ରାଜ୍ୟ ସରକାର ଜିଏସଟି ନେଉଛନ୍ତି, ରାଜ୍ୟ ସରକାର ଯଦି ଜିଏସଟି ନେଲେ, ଏ ଜିଏସଟି ଲାଗୁ କଲା କିଏ? ତମ ସରକାର ଲାଗୁ କଲା। ତ ତମେ ଛାଡ଼ କଲନି କାହିଁକି?
ଆଜ୍ଞା, ଟପିକ ପ୍ରକୃତରେ ଚାଷୀଙ୍କୁ କ'ଣ କରିବା ଦରକାର କୁହନ୍ତୁ? ସରକାର, ଏଇ ବର୍ତ୍ତମାନ ମୋହନ ସରକାର, ବର୍ତ୍ତମାନର ବିଜେପି ସରକାର କ'ଣ କରିବା ଦରକାର କୁହନ୍ତୁ? କ'ଣ ଦାବି ରଖୁଛନ୍ତି ଆପଣ?
ବର୍ତ୍ତମାନ ଯୋଉ ଟାଇପର ଚାଷୀମାନଙ୍କୁ ଯୋଉ ସାହାଯ୍ୟ ଦରକାର, ବର୍ତ୍ତମାନ ଚାଷର ଯେତି ବର୍ଷାରେ ଯେତକ ଧାନ ଜମି ନଷ୍ଟ ହୋଇଛି, ସମ୍ପୂର୍ଣ୍ଣ ଆକଳନ କରି ଚାଷୀମାନଙ୍କୁ କ୍ଷୟକ୍ଷତି ଦେବା ଦରକାର। ଗୃହିଣୀମାନଙ୍କୁ 1000 ଟଙ୍କା ଲେଖା ଦେବି କହିଥିଲେ ପ୍ରତ୍ୟେକ ମାସକୁ, ସେଇଟା ଦେବା ଦରକାର। ପ୍ରତ୍ୟେକ ମାସରେ 3500 ଟଙ୍କା ଭତ୍ତା ଦେବି କହିଥିଲେ, ସେଇଟା ଦେବା ଦରକାର। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ବର୍ଷକୁ ଦିଆହବ।
ବର୍ତ୍ତମାନ ଚାଷୀ ପାଇଁ କଣ ଚାଷୀ ପାଇଁ କଥା ଟପିକ ଅଛି, ଚାଷୀଙ୍କ ଦୁଃଖ କିଏ ବୁଝିବ?
ସେଇଟା ଦରକାର। ଶୁଣନ୍ତୁ, ଚାଷୀଙ୍କର କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବରେ ଜମି ଯେତେ ଅଛି ଆମର ପ୍ରଶାସନକୁ ଲଗାଇ, ଯେହେତୁ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସରକାରରେ ଥିଲେ, କୌଣସି କ୍ଷତିପୂରଣ ବର୍ଷା କିମ୍ବା ବାତ୍ୟା ଯେଉଁଟା ଆସିବା ପୂର୍ବରୁ ପ୍ରଶାସନ, ଡାକବାଜି ଯନ୍ତ୍ର, RI, circle inspector, revenue inspector, ଆପଣଙ୍କର ତହସିଲଦାର, ବିଡ଼ିଓ ସମସ୍ତଙ୍କ ଦ୍ୱାରା 5 ଦିନ ପୂର୍ବରୁ ପ୍ରତ୍ୟେକ ଏରିଆରେ ବୁଲି ସମସ୍ତଙ୍କୁ ଜାଗରଣ କରୁଥିଲେ ଯେ ଆସନ୍ତା 5 ଦିନ ମଧ୍ୟରେ ବର୍ଷା ଆସୁଛି, ବାତ୍ୟା ଆସୁଛି, ତମେ ସବୁ ସଜାଗ ରୁହ, ଧାନ କାଟନ, ଯଦି ଧାନ କାଟିଛ ଉଚ୍ଚ ଜାଗାକୁ ନେଇଯାଅ, ଏଇ ଟାଇପ୍ର କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେ ଜିନିଷ କଲେ ନାହିଁ। 5 ଦିନ ବର୍ଷା ଆସୁଛି ଜାଣିଛନ୍ତି ନା, ଗୋଡ଼ ନିଜର ଶୋଇଛନ୍ତି, ଆମ ବର୍ଷା ଆସିବ, ବର୍ଷା ପଳେଇବ, ତା ନାହିଁ। ପ୍ରତ୍ୟେକ ପ୍ରଶାସନଙ୍କ ଦ୍ୱାରା ମୁଁ କ୍ଷତି କରିବି ପ୍ରଶାସନଙ୍କ ଦ୍ୱାରା।
କ୍ଷତିପୂରଣ ଦିଆଯିବ। ଆଜ୍ଞା, କଣ କହିବେ? ଚାଷୀକୁ କଣ ଦରକାର?
ଗୋଟେ ଜିନିଷ କହିବି ଗୋଟେ ମିନିଟରେ ସାରିବି, ଗୋଟେ ମିନିଟରେ ସାରିଦେବି।
କଣ ଟିକେ ଆଜ୍ଞା,
ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷୟକ୍ଷତିକି ଆକଳନ କରିବେ।
କୁଆମୁଣ୍ଡା କପିଳା।
ଆକଳନ କରି ଯଦି ସରକାର ପ୍ରତ୍ୟେକ ଚାଷୀଙ୍କୁ ସାହାଯ୍ୟ କରିବେ, ତେବେ ଆମେ ମାନିବୁ ଯେ ଇଏ ସରକାର ଠିକ ସରକାର। କିନ୍ତୁ ମୋତେ ଲାଗୁନି, ଯେହେତୁ ଆଗରୁ ତ ଜୁମଲା ହେଇକି ଅଛି, ମୋତେ ଲାଗୁନି ଯେ ସରକାର ସାହାଯ୍ୟ କଲା ଭଳିଆ କୌଣସି ଗୋଟେ ଅର୍ଡିନେସନ ପାସ୍ କରିଦେବେ, ଏ ଗାଇଡଲାଇନ ଭିତରେ ଆସିଲାନି, ଆକୁ ଦିଆହେଲାନି।
ନିଶ୍ଚିତ। ବିଜେଡି ଭରସା କରିପାରୁନି ସରକାରକୁ।
ଏଇଟା ହଉଛି ମୋର ଆମେ ଭରସା କରିପାରୁନୁ।
ବର୍ତ୍ତମାନ ଶେଷରେ କଣ କହିବେ ଚାଷୀମାନଙ୍କ ପାଇଁ? ସରକାର ପାଖରେ କଣ ଦାବି ରଖିବେ?
ବର୍ତ୍ତମାନ ମୋର ଦାବି, ଆପଣ ଦେଖିଥିବେ ଧାନ କଟା ମେସିନ୍ ସରକାର ସବସିଡି ଦଉଛନ୍ତି। ବିଜେପି ସରକାର ଆସିଲାଠୁ ଏ ନିୟମଟା ଲାଗୁ ହେଇଛି। ମନମୋହନ ସରକାର ନଥିଲା, 14 ବର୍ଷ ହେଲା ନିୟମଟା ଲାଗୁ ହେଇଛି। ଚାଷୀ ସେଠି ପ୍ରବଳ କ୍ଷତିରେ ଅଛି। ଯୋଉ ଧାନ କଟା ମେସିନ୍ ଆପଣ 1,48,000 ଟଙ୍କା ଦେଇକିରି କିଣିକିରି ଆଣିବେ, ତାର ବିଲଟା ବ୍ଲକରେ ଦେବେ। ସରକାରଙ୍କର ଯେବେ ଇଚ୍ଛା ହବ ସେବେ ଆପଣଙ୍କୁ ସବସିଡି ଦେବେ। ଏବେ ପର୍ଯ୍ୟନ୍ତ କାହାକୁ ମିଳିନି। 1,48,000 ଦେଇକିରି ଧାନ କଟା ମେସିନଟା ଚାଷୀ ଆଣିପାରୁନି।
ସବସିଡି ଦିଆଯିବ, ତାପରେ?
ସବସିଡି ଦିଆଯିବ, ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ଉପରେ ସବସିଡି ଦିଆଯିବ। ଯାହା କୁହାହବ ବ୍ଲକରେ ତାର ଯେ ଜଣେ କୃଷି ପ୍ରୁଫ୍ ହେଇଗଲା, ଏ ଜଣେ କୃଷକ, ଜଣେ ଚାଷୀ, ତାକୁ ତାର ଯେତିକି ସବସିଡି ତାର ଗାଇଡ଼ଲାଇନ୍ ଭିତରେ କ୍ୱିକଲି, କାହିଁକିନା ସେ ବନ୍ଧା ବାକି ଋଣ ଧାର କରିକିରି ଆଣିଥାଉଛି। ଗୋଟେ ଇନଷ୍ଟ୍ରୁମେଣ୍ଟ ଲକ୍ଷେ ଟଙ୍କା ଚାଷୀ ପାଖରେ ନଥାଉଛି। ଧାନ କଟା ମେସିନ୍ଟା ସେ 1,48,000 କୁଆଡ଼ୁ କିଛି କରି ଲକ୍ଷେ ଟଙ୍କା କାଟିଦେବ, ଆଣିବେଲା 1,48,000 ବାଇଲେ ଦେବ, 84 ଟଙ୍କା, 84,000 ତାଙ୍କୁ ପଡ଼ିବ। ବଳକା ଟଙ୍କାଟା ତାଙ୍କୁ ଏବେ ମିଳିବନି, 8 ମାସ 10 ମାସ ପରେ ମିଳିବ। ଆଇ ଉପରେ ସରକାର ବିଚାର କରିବା ଦରକାର।
ତ ବର୍ତ୍ତମାନ ଯୋଉ କ୍ଷତିପୂରଣ ଦରକାର?
କ୍ଷତିପୂରଣ ନିହାତି ଜରୁରୀ। କାହିଁକି ଆପଣମାନେ ଦେଖିବେ, ମୁଁ ଗ୍ରାଉଣ୍ଡରେ ବୁଲୁଛି, ସବୁଦିନେ ବୁଲୁଛି, ଆପଣ ମୋ ବିଷୟରେ ଜାଣିଥିବେ ନାହିଁ ମୁଁ କହିପାରିବିନି। ପ୍ରତ୍ୟେକ ଗାଁକୁ ମୁଁ ଯାଉଛି, ସବୁ ଚାଷୀଙ୍କ ବିଷୟ ମିଶୁଛି, ପଚାରୁଛି ଭାଇ କ'ଣ କରିବା? ଚାଷୀଙ୍କୁ କିଛି ଦରକାର ନାହିଁ, କେବଳ ପିଠିରେ ଥାପୁଡ଼େ ହାତ।
ନିଶ୍ଚିତ ଭାବେ ଚାଷୀଙ୍କୁ କ୍ଷତିପୂରଣ ଦାବି। ଆଜ୍ଞା, ଶେଷରେ ଶେଷ ପ୍ରତିକ୍ରିୟା ନେବି। ପ୍ରକୃତରେ ବିରୋଧୀ ଦଳ ବିଜେଡି ବା ମଧ୍ୟ ଅନ୍ୟ ବିରୋଧୀ ଦଳ ନେତାମାନେ ବା ସମାଜସେବୀମାନେ ଓ ଚାଷୀମାନେ ଗୋଟିଏ ଦାବି ରଖୁଛନ୍ତି, କ୍ଷତିପୂରଣ ଦିଆଯିବ। ଆପଣଙ୍କ ସରକାର ଠିକ୍ ଭାବେ ଆକଳନ କରାଯିବ, ଠିକ୍ ଭାବେ କ୍ଷତିପୂରଣ ଦିଆଯିବ ବୋଲି ଆପଣ କହିପାରିବେ କି?
ନିଶ୍ଚୟ ସରକାର ତାହିଁ ଉପରେ ସମ୍ବେଦନଶୀଳ ଅଛନ୍ତି, ସରକାର ତାହିଁ ଉପରେ ମଧ୍ୟ ଅବଗତ ଅଛନ୍ତି ଏବଂ ତତ୍ପରତା ପ୍ରକାଶ ପାଇଛି। ସରକାରଙ୍କର ସମସ୍ତ କଳକୁ ନେଇ, ସମସ୍ତ ଅଫିସରଙ୍କ ନେଇ ଏଇ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ତାହା ଉପରେ ସମ୍ପୂର୍ଣ୍ଣ ଭାବେ ତଦାରଖ କରିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ। ଆଉ ସରକାର ତାହା ଉପରେ ବିଚାର କରି ଚାଷୀମାନଙ୍କର କ୍ଷୟକ୍ଷତିକି ଭରଣା କରିବା ପାଇଁ ସରକାର ନିଶ୍ଚୟ ପ୍ରତିଶ୍ରୁତିବଦ୍ଧ। ଏବଂ ବାସ୍ତବରେ ଆମେ କହିବା କୁଆ ମୁଣ୍ଡା କପିଳା, କାଉ ରାବିବ। ଆରେ କାଉ ସବୁବେଳେ ରାବେ ଏକା, ବିରୋଧୀ ଦଳମାନେ ସବୁବେଳେ ରାବିବେ, ସେ ରାବିବାର ତାଙ୍କର ଅଭ୍ୟାସ। କିନ୍ତୁ ସରକାର କେବେ ରାବିବନି। ସରକାର ଧୀର ସ୍ଥିର ଚିତ୍ତରେ ସମସ୍ତ କଥାକୁ, ଯେହେତୁ ଓଡ଼ିଶାର ସିଏ ମୁଖ୍ୟ, ଯେହେତୁ ଓଡ଼ିଶାର ଶାସନରେ ବସିଛନ୍ତି, ତାହାକୁ ବସିବେ, ଦେଖିବେ କ'ଣ କ୍ଷୟକ୍ଷତି ହେଇଛି, ତାହାକୁ ବିଚାର କରି କରିଦେବେ। ଆଉ ତ ସେମିତି ଦେଖିବେ, ପୂର୍ବ ସରକାରରେ ଗୋଟେ କାଚ ଘରେ ନବୀନ ବାବୁ ବସୁଥିଲେ, ତାଙ୍କର ଦୂତକୁ ଯାହାକୁ ପାଣ୍ଡିଆନକୁ ଛାଡ଼ୁଥିଲେ, ସିଏ ତ କୋଉଠି ଯାଉନଥିଲେ। ଆଉ ସିଏ କ'ଣ ଜାଣିବେ? ଏବେ ପଳେଇ ଆସୁଛନ୍ତି ଗଞ୍ଜାମର ଯୋଉ ଚାଷୀ ମୃତ୍ୟୁ ଉପରେ। ଆରେ ତାଙ୍କ ପିରିୟଡ଼ରେ ଗଞ୍ଜାମରେ 5 ଜଣ ଚାଷୀଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ନବୀନ ବାବୁ ଆସିଥିଲେ କି?
Already
ଜବାବ ଦିଅନ୍ତୁ।
ମୁଁ ପଚାରୁଛି ଆଜି ଭାରତୀୟ ଜନତା ପାର୍ଟିର ନେତାକୁ, ମୁଁ ପଚାରୁଛି ଆଜି ଭାରତୀୟ ଜନତା ପାର୍ଟିର ଲୋକଙ୍କୁ,
ପଟ୍ଟନାୟକ ସରକାର।
ଏବେ
ଫୁଲବାଣୀ ଜିଲ୍ଲାରେ ରିସେଣ୍ଟଲି ଗୋଟେ ଜଣେ ଆଦିବାସୀ ମହିଳା ଆମ୍ବ ଟାକୁଆ ଖାଇକି ମୃତ୍ୟୁ ହୋଇଛନ୍ତି। କଳାହାଣ୍ଡିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ହୋଇଛନ୍ତି।
ଏ ନଗଡ଼ା, ତମର ନଗଡ଼ା ନାହିଁ କି?
ଭାରତୀୟ ଜନତା ପାର୍ଟି ସରକାର କହିପାରିବେ କି?
ତମର ନଗଡ଼ା ଦୃଶ୍ୟ ଲିଭିଗଲା କି?
ନବୀନ ନବୀନ ସରକାର
ତମର ନଗଡ଼ା ଦୃଶ୍ୟ ଲିଭିଗଲା କି? ଆରେ ନଗଡ଼ା ଲିଭିଗଲା କି? ଏବେ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ, ଆରେ ତମକୁ ଇଣ୍ଟରନ୍ୟାସନାଲ ତମେ ଦୁଃଖ।
ନଗଡ଼ା ନିଧି ଖାଇବାକୁ ନଗଡ଼ାରେ ଚାଉଳ ଦିଆ ହଉଥିଲା। ନଗଡ଼ା ଲୋକ ଆସିପାରୁନଥିଲେ, ତା ପାଇଁ ଯେତିକି ସାହାଯ୍ୟ କରିବା କଥା, ଯେତେବେଳେ ନଜର ସରକାର ନଜର ଆସିଲା, ନଗଡ଼ା ନିଜେ ସରକାର, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ନଗଡ଼ା ଯାଇ ନିଜର ପ୍ରତିକ୍ରିୟା କରି ନଗଡ଼ାର କ୍ଷତିପୂରଣ ସାଙ୍ଗେ ସାଙ୍ଗେ ପୂରଣ କଲେ।
ନଗଡ଼ା ଦୁଃଖ ଲିଙ୍ଗ ଲାଗି ଭାଇ। ଇଣ୍ଟରନ୍ୟାସନାଲ ମାର୍କେଟରେ ତମର ଛବି କି? ତମର ଛବି ଖରାପ ହେଇଯାଇଛି। ନଗଡ଼ା ଯୋଗୁଁ।
ଆରେ ଓଡ଼ିଶା ଆଜି ଭାରତ ଦେଶରେ ଜିଡିପି ରେ ନମ୍ବର 2, ପ୍ରଥମ ହେଲା ମହାରାଷ୍ଟ୍ର, ଦ୍ୱିତୀୟ ହେଲା ଓଡ଼ିଶା। ଯୋଉ ଗୁଜୁରାଟ କଥା ଆମର ପ୍ରଶାସନ କହୁଛି, ସେ ଗୁଜୁରାଟ ଅଛି 7 ନମ୍ବରରେ।
ବିଜେପି ସରକାର 1 ନମ୍ବର କାହିଁକି ଆଣିପାରିବ?
ବିଜେପି ସରକାର 1 ନମ୍ବର କାହିଁ ଆଣିଛନ୍ତି କି? କାହିଁ କାହିଁକି ଆଣିବେ?
ରିଆକ୍ଟ କରନ୍ତୁ।
ନିଶ୍ଚୟ ଏକ ନମ୍ବରରେ ହବ।
ଏକ ନମ୍ବର କୋଉଠି?
ଆମେ ବର୍ତ୍ତମାନ 6 ମାସର ସରକାର 5 ମାସ ବନାମ 25 ବର୍ଷ।
ଯୋଉ ସରକାର ଯୋଉ ସରକାର ତେଲ ଲିଟର 170, ଡାଲି ଲିଟର ଡାଲି କେଜି ଡାଲି 1 କେଜି 180 ଟଙ୍କା।
5 ମାସ ବନାମ 25 ବର୍ଷ।
120।
ଏମାନେ ଅପେକ୍ଷା କରନ୍ତୁ।
100
5 ମାସ।
5 ମାସ ବନାମ 25 ବର୍ଷ।
5 ବର୍ଷ ସରକାର କଲେ ବୋଲି କଣ ବଢେଇଦେବେ?
ଭାଇ, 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 ଭାଇ।
ଆଜ୍ଞା, 5
25 ବର୍ଷ ଶୁଣନ୍ତୁ ଭାଇ।
ଭାଇ, ଟିକେ ମନୋଜ ଭାଇ, ଟିକେ ୱାନ୍ ସେକେଣ୍ଡ।
ଆଜ୍ଞା, କୁହନ୍ତୁ, କୁହନ୍ତୁ ମିଶ୍ର ବାବୁ।
ଆଜ୍ଞା, ଛୋଟିଆ କଥା କହିବି, ଛୋଟିଆ କଥାଟିଏ। ନବୀନ ପଟ୍ଟନାୟକ ହଠାତ୍ ପଳେଇ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ପାଇଁ 5 ବର୍ଷ। ମୋହନ ମାଝୀ ନୂଆରେ ରାଜନୀତିକି ଆସିନାହାନ୍ତି। ଯେତିକି ବିଜେପି ନେତା ଅଛନ୍ତି, ସେମାନେ ନୂଆରେ ରାଜନୀତିକି ଆସିନାହାନ୍ତି।
ସରକାରରେ ନଥିଲେ।
ନବୀନ ପଟ୍ଟନାୟକ ସହିତ
ସରକାରରେ ନଥିଲେ।
10 ବର୍ଷ ସରକାର ରହିଛନ୍ତି।
24 ବର୍ଷ
ସରକାରରେ ନଥିଲେ।
ରାଜନୀତିରେ ନୂଆ ନୁହନ୍ତି।
ନା, ଯେହେତୁ 10 ବର୍ଷ ସରକାର ନବୀନ ପଟ୍ଟନାୟକ ସାଙ୍ଗରେ ମିଶିକି ଅଛନ୍ତି।
ରାଜନୀତିରେ ନୂଆ
ଏମାନେ 10 ବର୍ଷ ସାଙ୍ଗରେ 10 ବର୍ଷରେ 10 ବର୍ଷରେ ତାଙ୍କର ଦୁଇଟି ମନ୍ତ୍ରୀ କରପସନ ହେଇଥିଲେ, ଯୋଉଟା କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଗୁଡେ, ଗୁଡେ, 25 ବର୍ଷର ସରକାର।
ଡଜନ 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 ବିଜେଡି ମନ୍ତ୍ରୀଙ୍କର ଯୋଉ ଦୁର୍ନୀତି।
ସାଙ୍ଗେ ସାଙ୍ଗେ ଦଳରୁ ବହିଷ୍କାର କରିଥିଲେ, ପଦରୁ କରିଥିଲେ। 1 ନମ୍ବର ମନ୍ତ୍ରୀ ଥିଲେ ପ୍ରଶାନ୍ତ ନନ୍ଦ, ବିଜେପି, ଭାରତୀୟ ଜନତା ପାର୍ଟିର।
ସିଏଜି ରିପୋର୍ଟ କହୁଛି।
ସିଏଜି ରିପୋର୍ଟ କହିଛି।
ସିଏଜି ରିପୋର୍ଟ କହୁଛି ଏ ଯୋଉ
ରଘୁବରନ ଦାସ ରିପୋର୍ଟ କୁଆଡେ ଗଲା?
ପାଣି ମିଶନ
ସିଏଜି ରିପୋର୍ଟ ଗଲା, ରଘୁବରନ ଦାସ ରିପୋର୍ଟ ଗଲା କୁଆଡେ?
ପାଣି ମିଶନକୁ ଆଜି ସ୍ୱାସ୍ଥ୍ୟ ମିଶନ।
ଓଡ଼ିଆ ଅସ୍ମିତା ଏମାନେ କହୁଛନ୍ତି, ଓଡ଼ିଆ ଅସ୍ମିତା କହୁଛନ୍ତି। 25 ବର୍ଷର ମୁଖ୍ୟମନ୍ତ୍ରୀଙ୍କି ଏମାନେ ବୁଢା ବୋଲି
ଆଜି ସ୍ୱାସ୍ଥ୍ୟ ମିଶନ
ଟିକେ, ଓଡ଼ିଆ ଅସ୍ମିତା କଥା।
ସମ୍ବୋଧନ କରୁଛନ୍ତି। ଛାଡ଼ ହୋ, ମୋଦି ଦବ 300 ୟୁନିଟ।
ପଟ୍ଟନାୟକ ବାବୁ,
ଏମାନଙ୍କର କଣ ଓଡ଼ିଆ ଅସ୍ମିତା ଏଇଆ?
ସିଏଜି ରିପୋର୍ଟ
ଆଜି ଓଡ଼ିଆ ରିପୋର୍ଟ, ସିଏଜି ରିପୋର୍ଟ, ରଘୁବରନ ଦାସ ରିପୋର୍ଟ ଗଲା କୁଆଡେ?
ପାଣି ପାଣି ମିଶନ
ରଘୁବରନ ଦାସ ଗଲା ରିପୋର୍ଟ ଗଲା କୁଆଡେ? ଓଡ଼ିଆ ଅସ୍ମିତା ଆଇଏସ୍ ମାନଙ୍କୁ ମାଡ଼ ମାରି ଛେପ ଚଟେଇଛନ୍ତି।
ସ୍ୱାସ୍ଥ୍ୟ ମିଶନ ଆଉ କହିବ କଣ?
ଆକେ ଓଡ଼ିଆ ଅସ୍ମିତା ବର୍ତ୍ତମାନ ସରକାର ଏମାନେ କେବଳ ହିଂସା, ଗୋଟିଏ ଜିନିଷ ଶିଖିଛନ୍ତି, ହିଂସା।
ଟିକେ ଓଡ଼ିଆ ଅସ୍ମିତା। ନିଶ୍ଚିତ। ଟିକେ ଆଜ୍ଞା, ପ୍ରକୃତରେ ଗୋଟେ ଓଡ଼ିଆ ଅସ୍ମିତା ବୋଲି ନିର୍ବାଚନ ସମୟରେ ବଡ଼ ହଲ୍ଲା ହେଲା। ପ୍ରକୃତରେ ଓଡ଼ିଆ ଅସ୍ମିତା କ'ଣ ଟିକେ ବୁଝେଇଦେଲେ ଆମମାନଙ୍କୁ ସବୁ, ଓଡ଼ିଆ ଅସ୍ମିତା କ'ଣ?
ଦେଖନ୍ତୁ, ବିଗତ ସରକାରରେ ଓଡ଼ିଆ ଅସ୍ମିତା ମିନ୍ସ ଆମର ଓଡ଼ିଶା ଓଡ଼ିଆ ଭାଷାକୁ ନେଇକରି ଗୋଟେ ରାଜ୍ୟ ଗଠନ ହେଇଥିଲା। ଯଦି ଓଡ଼ିଆ ଭାଷାକୁ ନେଇକରି ଓଡ଼ିଆ ଭାଷାଭାଷୀ ଲୋକ ଯେତେବେଳେ ଏଇଠି ରହୁଛନ୍ତି, ଓଡ଼ିଆ ଭାଷା କାହିଁକି ପ୍ରଚଳିତ ହେବନି ସରକାର ସ୍ତରରେ? ସେୟା କଲେନି, କାଢ଼ିଦେଲେ। ଗୋଟେ ଥର ବିଜ୍ଞାପନ କଲେ ଏବଂ ସବୁ ଅଫିସକୁ, ଅଧା ଅଫିସକୁ ଓଡ଼ିଆରେ ଲେଖିଦେଲେ, ଆଉ ଓଡ଼ିଆ ଭାଷାର ସେଇ କଥା ଭୁଲିଗଲେ। ଏକ।
ଏକ।
ଦୁଇ ହେଲା ଓଡ଼ିଆ ଭାଷାଭାଷୀଙ୍କର ଯୋଉ ଜଗନ୍ନାଥ ଧର୍ମ, ସନାତନ ଧର୍ମକୁ କୁଠାରଘାତ କଲେ। କାହିଁକି ନା ସେଠାରେ ସବୁ ମଠ ମନ୍ଦିରକୁ ଜେସିବି ମାରି ଖୋଳିଦେଲେ। ଇଏ ହଉଛି ଆମର ଓଡ଼ିଆ।
ଆପରେ ମୁଁ କହିବି, ଆପରେ ମୁଁ କହିବି, ଆପରେ ମୁଁ କହିବି।
ଓଡ଼ିଆ ଇଏ ଓଡ଼ିଆ ଅସ୍ମିତା।
ଯାଉଛନ୍ତି।
ଶୁଣନ୍ତୁ।
ଯାଆନ୍ତୁ ପୁରୀ, ଥରେ ଦେଖିରେ
ନିଶ୍ଚିତ
ଆ ଉପରେ ମୁଁ ପ୍ରତିକ୍ରିୟା ଦେବି।
ପୁରୀ ନ ଦେଖି କହିଲେ ହବନି।
ମୁଁ ପ୍ରତିକ୍ରିୟା ନେବି।
ପୁରୀ ଯାଆନ୍ତୁ, କୋଉ ପ୍ରକାର ହେଇଛି ପୁରୀ।
ଆଜ୍ଞା, ପୁରୀ ମନ୍ଦିର ଉଦାହରଣ ଦଉଛନ୍ତି। ପୁରୀ ମନ୍ଦିର ଉଦାହରଣ, ରିଆକ୍ଟ କରନ୍ତୁ।
ଆରେ ନାଇଁ, ଆଉ ଗୋଟେ, ଆଉ ଗୋଟେ, ଗୋଟେ।
ଆଜ୍ଞା। ଏକ ନମ୍ବର କହିବି।
ପୁରୀ।
ଆଜ୍ଞା, ନମ୍ବର କହିବି।
ଶୁଣନ୍ତୁ।
ଆଜ୍ଞା।
ଆରେ ଜଗନ୍ନାଥଙ୍କୁ ଗୋଟେ ଶୁଣନ୍ତୁ, ଗୋଟେ ସେକେଣ୍ଡ।
ଆଜ୍ଞା, ନମ୍ବର କହିବି।
ଟିକେ ରଥ।
ଗୋଟେ ଜଗନ୍ନାଥଙ୍କର କେବେ ଅଭାବ ନଥିଲା।
ନା।
ଜଗନ୍ନାଥଙ୍କ ପାଇଁ ଆଗେ ଚାଉଳ ଭିକ ମାଗି ଜଗତର ନାଥ ଜଗନ୍ନାଥଙ୍କୁ ଆଜ୍ଞା ଭିକ୍ଷା ମଗେଇଦେଲେ।
ଜଗତର ନାଥ ଜଗନ୍ନାଥ।
ତାଙ୍କ ଚାଉଳ ମଧ୍ୟ ନେଇକିରି କୋଉଠି ମାଛ, ଭାତ, ଅଣ୍ଡା।
ତାର ଅଭିଶାପ ପଡ଼ିଲା।
ସରିଲା କି ଆଜ୍ଞା?
ଅଭିଶାପ ପଡ଼ିଲା।
ସରିଲା କି ଆଜ୍ଞା? ଆଜ୍ଞା, ସରିଲା କି ଆଜ୍ଞା? ସରିଲା କି? ଆଜି
ଟିକେ ମିଶ୍ର ବାବୁ, ମିଶ୍ର।
ମୋର ଏତିକି ସରିଲା।
ଏ କୂଅ ଭିତରେ ବେଙ୍ଗ ରହିକିରି କୂଅଟା ମୋର ପୃଥିବୀ କହିଲେ ହବନି। ପୁରୀ ନବୀନ ପଟ୍ଟନାୟକ ପୁରୀ କି ଯାହା କରିଦେଇଛନ୍ତି, ଆଖିରେ ଦେଖିରି କୁହ।
କେନ୍ଦ୍ର ପଇସା ସବୁ।
କେନ୍ଦ୍ର
କେନ୍ଦ୍ର ପଇସା। ଏ ଓଡ଼ିଶା ପଇସା ନାହିଁ।
କେନ୍ଦ୍ର ପଇସା, ଆଜ୍ଞା, ଆ ଉପରେ ପ୍ରତିରକ୍ଷା ଦେବି।
କେନ୍ଦ୍ର ପଇସା।
ଆ ଉପରେ, ଆ ଉପରେ ଆଜ୍ଞା।
ଆରେ ମାଳତୀ ପାଟପୁର କେନ୍ଦ୍ର ପଇସାରେ ଆଜି ଟ୍ରେନ
ଆଜ୍ଞା। ଆ ଉପରେ ପ୍ରତିକ୍ରିୟା ରଖିବି। ଆଜି ପୁରୀ ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର
ମୋଦି ଦେଇଥିବା ପଇସାରେ, ମୋଦି ଦେଇଥିବା ପଇସାରେ
ସବୁ ଏମାନଙ୍କର ମୋଦି ଦେଇଛି।
ଆରେ ମାଳତୀ ମାଳତୀ ପାଟପୁର ବସ୍ତ୍ର ପଇସାକୁ ହରିଲୁଟ କରିଛନ୍ତି।
ଆଉ ଆମେ କୁଆଡେ ପଳେଇଲୁ? ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ଶ୍ରୀମନ୍ଦିରଙ୍କୁ
କେନ୍ଦ୍ର ପଇସାକୁ ହରିଲୁଟ କରିବେ।
ଟାଇପର ଚାରିପଟେ ଯୋଉ ମନ୍ଦିର ପରିକ୍ରମା
ନବୀନ
ମିଛ କଥା।
କରିଛନ୍ତି, ଆଜି ଯିଏ ବି ଆସିଲେ ମଧ୍ୟ ଦେଖୁଛନ୍ତି ଯେ ଓଡ଼ିଶାରେ ଏଭଳି ଗୋଟେ ପୁରୀ ଜଗନ୍ନାଥ ମନ୍ଦିର, ଜଗତର ନାଥ ଜଗନ୍ନାଥ ଏଇଭଳିଆ ସ୍ଥିତିରେ ଅଛି।
ଦେଖୁଛନ୍ତି। ଦେଖୁଛନ୍ତି।
ତ ଘଟ ଆମର ତାରାତାରିଣୀ ମନ୍ଦିର ଦେଖନ୍ତୁ, ସମଲେଶ୍ୱର ମନ୍ଦିର ଦେଖନ୍ତୁ ସମ୍ବଲପୁରରେ, ଯେକୌଣସି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ମନ୍ଦିର ଦେଖନ୍ତୁ।
ଏଟା କେନ୍ଦ୍ର ପ୍ରତ୍ନତତ୍ତ୍ୱ, କେନ୍ଦ୍ର
ଆମର
କିଛି ନାହିଁ,
ପ୍ରତ୍ନତତ୍ତ୍ୱ,
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ
କିଛି ନାହିଁ, କିଛି ନାହିଁ।
କେନ୍ଦ୍ର
ମୁଖ୍ୟମନ୍ତ୍ରୀ ଯଦି
ମାନ୍ୟବର ଶ୍ରୀଯୁକ୍ତ
ନିଶ୍ଚିତ ଭାବେ
ତମେ କହୁଛ
ନବୀନ ପଟ୍ଟନାୟକ
ସମୟର ଅଭାବ,
ଭାଇନା,
ସବୁ ମନ୍ଦିରକୁ ପୂରଣ
ସମୟର ଅଭାବ,
ଭାଇ ଭାଇ ଶୁଣନ୍ତୁ ଶୁଣନ୍ତୁ,
କରିଛନ୍ତି। ଏମାନେ କହୁଛନ୍ତି ଯେ ପୁରୀ ମନ୍ଦିର ସବୁ ଖାଇଗଲେ। ଏମାନେ ରାଇଟ୍ ଟୁ ଇନଫର୍ମେସନ ମାଗିଥିଲେ ଆମର
ଖାଇଗଲେ ନାହିଁ, ଭୁଲ କରିକିରି ଖୋଳତାଳ କରିଦେଲେ
ଆଜି ପର୍ଯ୍ୟନ୍ତ କାହିଁ
ପୂର୍ବତନ ସାଂସଦ ଉପରେ ମହୋଦୟ ରାଇଟ୍
ମହାପ୍ରଭୁଙ୍କ ଭଗବାନଙ୍କୁ।
କାହିଁ
ଟୁ ଇନଫର୍ମେସନ ମାଗିଥିଲେ, କିନ୍ତୁ ସେମାନେ ଆର ଖୋଳତାଳ
ମଠ ମନ୍ଦିରକୁ ଖାଇନାହାନ୍ତି।
ଟିକେ ଟିକେ ଶେଷ କଥା, ବର୍ତ୍ତମାନ କୋଉଠି ନା କୋଉଠି ସାରା ଓଡ଼ିଶାରେ ଚାଷୀ ଚିନ୍ତାରେ ଗୋଟିଏ ପ୍ରତିକ୍ରିୟା ନେବି ଆଜ୍ଞା।
କିଛି ପାଇଲେନି ଯେ ପ୍ରକୃତ ଯେତିକି ଟଙ୍କା ସାଙ୍କସନ ହେଇଥିଲା ସେତିକି ଟଙ୍କା ଯାଇଛି, ଖର୍ଚ୍ଚ ହେଇଛି।
ବର୍ତ୍ତମାନ ଚାଷୀକୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯିବ?
ସମ୍ପୂର୍ଣ୍ଣ
ପୂର୍ଣ୍ଣ କ୍ଷତିପୂରଣ।
ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଚାଷୀଙ୍କର।
ବର୍ତ୍ତମାନ ମୁଁ ଆପଣଙ୍କ ଚ୍ୟାନେଲ ମହୋଦୟ ତରଫରୁ, ଜନତା ମାଗୁଛି ଜବାବ ତରଫରୁ ଆଜି ସମ୍ପୂର୍ଣ୍ଣ ମୋହନ ମାଝୀ ସରକାରଙ୍କୁ ବିନମ୍ରତା ସହ ଅନୁରୋଧ କରୁଛି ଯେ ଚାଷୀଙ୍କର
ସମ୍ପୂର୍ଣ୍ଣ ନଷ୍ଟ ଚାଷୀଙ୍କ।
ସମ୍ପୂର୍ଣ୍ଣ ନଷ୍ଟ।
ଯାହା ବି କ୍ଷତିକରଣ ହେଇଛି ସମ୍ପୂର୍ଣ୍ଣ ଆକଳନ କରନ୍ତୁ, ପ୍ରଶାସନ ଲଗାନ୍ତୁ, ତାକୁ ତଦାରଖ କରନ୍ତୁ ଏବଂ ଆକଳନ କରି ଯୋଉ ଚାଷୀର ଯେତିକି କ୍ଷତି ହେଇଛି ସେତିକି ପରିମାଣର ଚାଷୀକୁ କ୍ଷତିପୂରଣ ଦେବେ।
ଆଚ୍ଛା, ବହୁତ ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଯଦି ମୁଁ ସରକାରଙ୍କୁ ମାନିବି।
ଚାଷୀ ପାଇଁ ଗୋଟେ ପଦ, ଚାଷୀ ପାଇଁ ଗୋଟେ ପଦ।
ସମ୍ପୂର୍ଣ୍ଣ ଫାଷ୍ଟ କଥା ଚାଷୀର ହେଲ୍ଥ, ତାଙ୍କ ପିଲାମାନଙ୍କର ଶିକ୍ଷା, ଇକୋନୋମି, ତାଙ୍କେ କୋଉ ପୋଜିସନରେ ଥିଲେ ବର୍ତ୍ତମାନ କୋଉ ପୋଜିସନକୁ ଯାଇଛନ୍ତି, ଡେଭଲପମେଣ୍ଟ, ପ୍ରତ୍ୟେକ ଜିନିଷ ହେଲ୍ଥ, ଏଜୁକେସନ, ଇକୋନୋମି ଡେଭଲପମେଣ୍ଟ କରିବା ସରକାରର ଦାୟିତ୍ୱ।
ନିଶ୍ଚୟ ଚାଷୀଙ୍କ ସମ୍ପୂର୍ଣ୍ଣ କଥା ଆଜ୍ଞା।
ଯଦି
ଶେଷରେ ଗୋଟିଏ କଥା କହିଦେବେ, ଶେଷ କରିଦେବା କାର୍ଯ୍ୟକ୍ରମ। ପ୍ରକୃତରେ ବର୍ତ୍ତମାନ ଏ ଯେଉଁ ବର୍ତ୍ତମାନ ବନ୍ୟାରେ ଉବୁଟୁବୁ ଚାଷୀ ଚିନ୍ତା, ଚାଷୀଙ୍କ ଆଖିରୁ ଲୁହ ସାରିଛି। ବର୍ତ୍ତମାନ ନିଶ୍ଚିତ ସମସ୍ତେ ସାରା ଓଡ଼ିଶାର ସମସ୍ତେ ବିଜେପି ସରକାରକୁ ଭରସା କରିଛନ୍ତି କ୍ଷତିପୂରଣ ଦିଆଯିବ। ଆପଣ ମଧ୍ୟ ଅନୁରୋଧ କରନ୍ତୁ ଆପଣଙ୍କ ସରକାରକୁ ଏ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ।
ନିଶ୍ଚୟ ସରକାର ଆୟ ଉପରେ ଅବଗତ ଅଛନ୍ତି। ସରକାର ଆୟ ଉପରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ସବୁ ଜାଗାରେ ଯେଉଁଠି ଯେଉଁଠି ଯେ ପାଣି ଏ ଯେଉଁ ଇଏ ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ହେଇଛି, ସରକାର ତାହା ଉପରେ ଅନୁଧ୍ୟାନ କରୁଛନ୍ତି। ସରକାରୀ କଳକୁ ମଧ୍ୟ ପଠାଇଛନ୍ତି, ସବୁ ଯାଇକି ଅନୁଧ୍ୟାନ କର, ତାପରେ ଯାଇକିରି ତାଙ୍କର କ୍ଷୟକ୍ଷତି ଭରଣାର ବିଚାର ନିଶ୍ଚୟ ସରକାର ନେଇଛନ୍ତି।
ନିଶ୍ଚୟ ସବୁଠି ନା କୋଉଠି ସାରା ଓଡ଼ିଶାରେ ଚାଷୀକୁ ନେଇ ରାଜନୀତି, ବିଜେଡି ରାଜନୀତି କରୁଥିଲା ବେଳେ ବିଜେପି ମଧ୍ୟ କୋଉଠି ନା କୋଉଠି ଉଣା ହୋଇନାହିଁ।
ସରକାର ଏହା ଉପରେ ଜବାବ ଦେବେ।
କେତେବେଳେ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତ ବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ଗଞ୍ଜାମ ଗସ୍ତ କରୁଛନ୍ତି। କିନ୍ତୁ ସବୁ ରାଜନୀତିରେ କେବେ ଚାଷୀଙ୍କୁ କ୍ଷତିପୂରଣ ମିଳୁଛି, ବର୍ତ୍ତମାନ ଯେଉଁ ଆକଳନ କ୍ଷତିପୂରଣ ହେଉଛି, ପ୍ରଶାସନ କେତେ ମାତ୍ରାରେ କରୁଛନ୍ତି ଆଉ କେତେ ସଠିକ ମାତ୍ରାରେ କରୁଛନ୍ତି ତା ଉପରେ ରହିଲା ନଜର। ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜି ସମୟ ବାହାର କରିଥିବା ଖବର ଉପରେ ନଜର ଦେବାକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ।